କ୍ଲାସ୍କୁ ସାର୍ ଆଗକୁ ବଢ଼େଇବା। ଆଜି ଆମେ ଯିବା କେଉଁଠିକି ନା ଆଜି ଏକ୍ସରସାଇଜ 3B sir କରି ରଖିବା ଲଗାରିଦମର। ହଁ, ଏଇ ଏକ୍ସରସାଇଜ ଖଣ୍ଡକ ପରେ ଏବାର ଲଗାରିଦମ ଯାହା ଆସିବ ତାର କାମ ଦରକାର, କିନ୍ତୁ ଏକ୍ସରସାଇଜ ଖଣ୍ଡିକ ନିହାତି ଭାବରେ ଆମକୁ ଆବଶ୍ୟକତା ସାର୍। ତେବେ ଆମେ ଦେଖିବା ଏବେ 3B, 3Bର ଆମେ ଯିବା। 3Bର ଜମା ବିଲକୁଲ ଆମେ ଆରମ୍ଭ କରିନାହାନ୍ତି। ଏକ୍ସରସାଇଜ 3B ଆଜି ଆରମ୍ଭ କରି ରଖିବା। ତେବେ 3B ଯେତେବେଳେ ଆରମ୍ଭ କରିବା ସାର୍ ଆମେ, ତାହେଲେ ଇଏ ଆଚ୍ଛା ଆଚ୍ଛା, କ୍ୱେଶ୍ଚନ୍ ନମ୍ବର ଯିବା 3B ପାଖକୁ। ଇଏ 3Bର 1 ନମ୍ବରକୁ ଦେଖିବା। କହୁଛି, if a log 2 is equals to 0.30103 and log 3 is equals to 0.47712, then find the value of, value find କରିବାକୁ କହିଛି। ହଁ, find the value of I ରେ ଦେଇକି ରଖିଲା log 1 upon 625 to the base 5। ଏ ଦେଇ ରଖିନି କି? ହଁ। ଆଚ୍ଛା, ଚାଲ ଏବାର ଗୋଟିଏ ଗୋଟିଏ କ୍ୱେଶ୍ଚନକୁ ଆମେ ଉଠେଇବା ସାର୍। ତେବେ ଚାଲ ଏବାର ଆମେ ଉଠେଇବା। ଇଏ ଯେଉଁ ଲଗ ଦେଇକି ରଖିଛି କ୍ୱେଶ୍ଚନ୍, ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର ଆମର 1, 1 ନମ୍ବରର I sir. ଆମକୁ ଦେଇକି ରଖିଛି କ'ଣ ନା ଦେଇକି ରଖିଛି log 1 upon 1 upon 625 to the base 5। ଇଏ ଆମକୁ ସାର୍ ଦେଇକି ରଖିଛି, ହେଇଛି। ହଁ, ଆଚ୍ଛା, ଯଦି ଦେଇକି ରଖିଛି, ଇଏ କ୍ୱେଶ୍ଚନକୁ ଆମେ ଆଗରୁ ବି ଭେଟିଛନ୍ତି ସାର୍। ଆଗରୁ ଭେଟିଛନ୍ତି? ହଁ, ଆଗରୁ ଭେଟିକି ରଖିଛନ୍ତି, କିନ୍ତୁ ଆଜି କରିବା ଟିକେ ସର୍ଟ ବାଟରେ ନେଇକି ଯିବା। ଆଚ୍ଛା, ଠିକ୍ ଅଛି। ତାହେଲେ ୟାକୁ ଧରିନିଅ କ'ଣ ସାର୍, ଏକ୍ସ ବୋଲିକି ଧରିନିଅ। ଧରିନେଲା ମାତ୍ରକେ କ'ଣ ହବ ନା ସାର୍, ଇଏ ହେଇଯିବ 5 to the power x is equals to ଇଏ ଯେଉଁ 1 by 625 ଖଣ୍ଡଟାକୁ ଲେଖିଦିଅ 1 by 625। ଆଚ୍ଛା, ଠିକ୍ ଅଛି। That implies ଇଏ 5 to the power x କୁ 5 to the power x ଲେଖିଦିଅ। ଲେଖିଦେଇ ସାରିଲା ପରେ 1 by 625, ଇଏ 625 ହେଉଛି କେତେ ନା 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ଅର୍ଥାତ 5 to the power 4। କିନ୍ତୁ ଉପରେ 1 ବସିଛି ଯେହେତୁ, ସେଠୁ ଆମେ କ'ଣ ବସେଇଦେଲେ ନା sir 5 to the power minus 4। That implies x is equals to minus 4, ଅର୍ଥାତ ଆମର ଆନ୍ସର ହେଉଛି ମାଇନସ୍ 4। ଇଏ ହେଉଛି ତମର ଆଇର କ୍ୱେଶ୍ଚନର ଆନ୍ସର ହେଇଛି। ହଁ, ଏବାର ଆମେ ଯିବା କୋଉଠିକି ନା ସାର୍ ଡବଲ I ପାଖକୁ ଯିବା। ଡବଲ I ମତେ କ'ଣ କହୁଛି ତାକୁ ବି ଦେଖି ରଖିବା। ଇଏ ହେଉଛି ଆଇର କ୍ୱେଶ୍ଚନର ଆନ୍ସର। ତେବେ ଡବଲ I question କ'ଣ ଦେଇ ଟିକେ ଦେଖିବା। ଦେଖି ସାରିଲା ପରେ ସାର୍ ଯିବା ଡବଲ I question ପାଖକୁ। କ'ଣ କହୁଛି ଡବଲ I? ମତେ କହିକି ରଖୁଛି କ'ଣ ନା log 25 to the base 10। ଏଇଟା କହିକି ରଖିନି? ହଁ, log 25 to the base 10। ଆଚ୍ଛା, ତେବେ ୟା ପରେ ପୁଣି ସମୟ ଆସିବ, ଇଏ କ୍ୱେଶ୍ଚନର ଡାଇରେକ୍ଟ ଆନ୍ସର ମଧ୍ୟ ଆମେ ପାଇପାରିବା, କିନ୍ତୁ ଅବିକା ସମୟ ନୁହେଁ। ଅବିକା ଇଏ ସମୟ ନୁହେଁ। ଅବିକା ଆମେ ବାହାର କରିକି ଦେଖେଇବାର ସମୟ ୟା ପରେ ଅଛି। ଗୋଟେ ଧାଡ଼ିରେ କିଛି କରିବାକୁ ନାହିଁ, ଡାଇରେକ୍ଟ ଆମେ ଯାହା ଦେଖିଦେବା, ଏତିକି ୟାର ମାନ ବୋଲି ଥୋଇଦେବା, ହେଇଛି। ହଁ, କିନ୍ତୁ ଅବିକା ନୁହେଁ ୟାର ସମୟ। ଆଚ୍ଛା, ଚାଲ ଏବାର ଆମକୁ କ'ଣ କହି ରଖିଛି ନା log 25 to the base 10, log 25 to the base 10। ତେବେ ଚାଲ ଆସିବା ଆମେ ଆମ ଆନ୍ସର ସିଟ୍ ପାଖକୁ। ତେବେ ଏଇଠି ଦେଇଦେଲେ ଆମେ କ'ଣ ନା ସାର୍ ଏଇଠି ଦେଇଦେଲେ ଡବଲ I ହେଇଛି। ଇଏ ହେଲା ଆମର ଡବଲ I. ଆଦେହରେ କ'ଣ କହିକି ରଖିଛି ନା କହିକି ରଖିଛି log 25, log 25 to the base 10। ଇଏ ଆମେ କହି ରଖିଛି। ହଁ, ଆଚ୍ଛା, ସେଇଠୁ ଆମେ କ'ଣ କଲେ ନା ଇଏ ଲଗ ଯେଉଁ 25 ଦେଇକି ରଖିଛି, ସେ 25 ଖଣ୍ଡଟାକୁ ଆମେ କନଭର୍ଟ କରିଦେଲେ କୋଉଥିରେ ନା ସାର୍ 25 ଖଣ୍ଡଟାକୁ ଆମେ କନଭର୍ଟ କରିଦେଲେ 100 ବାୟ 4 ହେଇଛି। ଆଚ୍ଛା, ଏକଥା କରିବାର କାରଣ କ'ଣ ନା ସାର୍ ଆମକୁ କ୍ୱେଶ୍ଚନରେ କ'ଣ କହିଥିଲା ନା ସାର୍ ଦୁଇର ଭ୍ୟାଲୁ ଦେଇକି ରଖିଥିଲା, ନୁହେଁ କି? ଦୁଇର ଯେତେବେଳେ ଭ୍ୟାଲୁ ଦେଇଥିଲା, ଆମକୁ କ'ଣ କରିବାକୁ ଅଛି ନା ସାର୍ ଆମକୁ ଇଏ ଦୁଇର ଭ୍ୟାଲୁ ଆଣିବାକୁ ଅଛି। ତେବେ କ'ଣ କରିବାର ଅଛି? ଦୁଇର ଭ୍ୟାଲୁ ସେଠି ଇଏ ଚାରି ଆଣିବାର ଗୋଟେ ମାତ୍ର ମୋଟିଭ ହେଉଛି କ'ଣ ନା ଚାରିଟା ହେଉଛି 2 to the power 2। ଏଥିପାଇଁ ଆମେ କ'ଣ କଲେ ନା ସାର୍ ନେଇକି ଆସିଲେ କାହାକୁ ନା ସାର୍ ନେଇକି ଆସିଲେ ଆମେ ଇଏ 25କୁ 100 ଡିଭାଇଡ଼ ବାଇ 4 ଆମେ କରିଦେଲେ, ହେଇଛି। ହଁ, ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିଆ। ତାହେଲେ ୟାର ବେସ୍ 10 ଥିଲା ସାର୍, 10 ରଖିଦିଆଯାଉ। ଆଚ୍ଛା, ସେଠୁ ୟାକୁ ଦେଖି କିଛି ମନରେ ପଡୁଛି? ହଁ ସାର୍, ଆମର ମନରେ ପଡୁଛି। କ'ଣ ନା ଆମେ ପଢିକି ରଖିଥିଲେ ଗୋଟେ ଫର୍ମୁଲା, ସେ ଫର୍ମୁଲା ନାଁ ହେଉଛି ଲଗ ଅଫ ଇନଭଲ୍ୟୁସନ, ହେଇଛି। ଆଚ୍ଛା, ଇଏ କ'ଣ କହୁଥିଲା ନା ଲଗ ଅଫ ଇନଭଲ୍ୟୁସନ ଆମକୁ କହିକି ରଖୁଥିଲା କ'ଣ ନା log m n is equals to ହେଉଛି କ'ଣ ନା is equals to ହେଉଛି log m minus log n। ଏଇଆ ଆମକୁ କହିକି ରଖୁଥିଲା ୟାର ଫର୍ମୁଲା, ନୁହେଁ କି? ହଁ, ଏ ଫର୍ମୁଲା ଆମେ ସାର୍ ଯେତେବେଳେ କନସେପ୍ଟ କ୍ଲାସ୍ କରାଉଥିଲି ଜଷ୍ଟ ୟାର ପଛ କ୍ଲାସ୍ରେ, ସେତେବେଳେ ତମମାନଙ୍କୁ ଏ ଫର୍ମୁଲା ମୁଁ ଦେଖେଇ ରଖିଛି।
କନସେପ୍ଟ କ୍ଲାସ୍ ଭିତରେ ହେଇଛି। ହଁ, ତେବେ ଚାଲ ଆଗକୁ ବଢ଼ିବା। ତାହେଲେ ଇଏ ମୋର ସବୁଠୁ ହେଉଛି କ'ଣ ନା ଇଏ ତମର ଯେତେବେଳେ କନଭର୍ଟ କରିଦିଆଯିବ, log 100 upon 4 to the base 10 is equals to କେତେ ଲେଖି ଦିଆଯିବ ନା ଏହାକୁ ଲେଖି ଦିଆଯିବ log 100, log 100 to the base 10 minus log 4, minus log 4 to the base 10। ଇଏ ହେଲା ଆମର କଥା ହେଇଛି। ହଁ, ଏବାର ସାର୍ ଆମେ ଆଗକୁ ବଢ଼ିବା। ତେବେ that implies ଇଏ ଯୋଉ ଲଗ ଆମର 100 ଦେଇକି ରଖିଛି, ତାକୁ କ'ଣ କରିଦିଆଯାଉ ନା ଲଗ 100 ଖଣ୍ଡଟାକୁ ଆମେ ନେଇଯାଆନ୍ତି କ'ଣ ନା ସାର୍ ଆମେ ନେଇଯିବା 10 to the power 2 to the base 10 minus ଇଏ ଯୋଉ ଲଗ 4 ଅଛି, ଇଏ 4କୁ କ'ଣ କରିଦିଆଯାଉ ନା 4କୁ 2 to the power 2 to the power 2 କରିଦିଆଯାଉ। ବେସ୍ 10 ଅଛି ସାର୍, 10 ଆମର ଥାଉ, ବେସ୍ ସାର୍ କିଛି କଥା ନାହିଁ। ଆଚ୍ଛା, ଏବାର ଆମେ ଆଗକୁ ବଢ଼ିବା। ତାହେଲେ ଏଇଠୁ ଆମେ ସାର୍ କ'ଣ କରି ରଖିବା ନା ଇଏ ଯୋଉ 2 ଅଛି, ୟାକୁ ବି ତ ଆମେ ପଢିକି ରଖିଥିଲେ। କ'ଣ ସାର୍ ପଢିଥିଲେ ନା log m to the power n is equals to 2 n log ଆଉ m to the base a। ଏଇ କଥା ସାର୍ ଆମେ ପଢି ରଖିଥିଲେ। ୟାର ଅର୍ଥ ସାର୍ ମତେ ଏଇ କଥା କହି ରହୁଛି, ୟାକୁ ଆମେ କୋଉଥିରେ କନଭର୍ଟ କରିଦେବା ନା ୟାକୁ ଆମେ କରିଦେବା 2 log 10 to the base 10। ଏଇଆ ହେଉଛି କଥା, ନୁହେଁ କି? ଇଏ ଆମେ ପଢିନଥିଲେ କି n log m to the base a, ଏ କଥା ପଢିଥିଲେ ହଁ ଏ ନୁହେଁ? ହଁ, ଏକୁ ଆମେ ପଢିକି ରଖିଥିଲେ, ଫର୍ମୁଲା ଯେତେବେଳେ ଦେଖେଇଥିଲି, ଇଏ ଥିଲା ସେ ଫର୍ମୁଲା ଭିତରେ। ଆଚ୍ଛା, ଏ ସବୁ ପଛ କ୍ଲାସରେ ଆମର ସରିଛି, ସେଥିପାଇଁ ଆଉ ଏ କ୍ଲାସରେ ନାହିଁ। ପଛ କ୍ଲାସରେ ବହୁତ ସମୟ ମୁଁ ନେଇଛି ତା ଦେହରେ କ'ଣ ଇଏ ତମକୁ ବୁଝିବା ସକାଶେ। ଆଚ୍ଛା, ଠିକ ଅଛି। ଏବାର ତାହେଲେ ମାଇନସକୁ ମାଇନସ ସାର୍ ଦେଇ ଦିଆଗଲା। ଏଠି ବି ସେମିତି ନେଇକି ଆସ କ'ଣ ନା sir 2 log 2 to the base 10 ହେଇଛି, ଟୁ the ବେସ୍ 10। ଏବାର ଟିକେ ଉଠେଇଲେ ଉପରକୁ ଚାଲ, ଏବାର ଆଗକୁ ଦେଖିବା। ପୁଣି ସାର୍ ଇଏ ହେଲା କ'ଣ ନା ଇଏ ଏଇ କଥା ହେଇକି ରଖିଲା କ'ଣ ନା ସାର୍ ଇଏ ଯୋଉ ଥୁଆ ହେଇଛି ତମ ପାଖରେ, 2 କୁ 2 ଲେଖିଦିଅ। ଇଏ log 10 to the base 10 ହେଇଯିବ କେତେ ନା ସାର୍ 1 ହେଇଯିବ। ନା ସାର୍ ଇଏ କେମିତି ହବ? ନା ସାର୍ ଇଏ ଏଇମିତି ହବ। କେମିତି ହବ ନା ଆଗରୁ ୟାକୁ ଆମେ ଜାଣିକି ରଖିଛନ୍ତି ଆଗରୁ ଟିକେ, ତଥାପି ଦେଖିକି ରଖ, ଅନେକ ସମୟ ହେଇଗଲାଣି ନା, ବିତି ଯାଇଥିବ, ତେବେ ଭୁଲି ଯାଇଛ କଥା। ସେଥିପାଇଁ ସାର୍ ଆମେ କ'ଣ କଲେ ନା ଏଠି ଦେଇକି ରଖିଛି log 10 to the base 10। ମୁଁ କହୁଛି ଇଏ ହେଇଯିବ କେତେ ନା ସାର୍ ଇଏ ହେଇଯିବ ତମର 1 ହେଇଯିବ। କେମିତି ହେଇଯିବ 1? ଦେଖ, ଏହାକୁ ଆମେ ଧରିନେଲେ କେତେ ନା ସାର୍ ଏକ୍ସ ବୋଲି ଧରିନେଲେ। ତାହେଲେ ଇଏ ଯୋଉ ବେସ୍, ଏଇ ଯୋଉ ବେସ୍ ବସିକି ଅଛି 10, ୟାର power x is equals to ଇଏ ହେଉଛି 10। ଆଚ୍ଛା, ତେବେ କୁହ, 10 ଯେତେବେଳେ 10 ର ପାୱାର ତ କେହି ନାହିଁ, କେହି ନାହିଁ ମାନେ କେତେ ନା ସାର୍ 1। କି ସାର୍ କେହି ନାହିଁ ମାନେ 0 ହବନି? ନା 0 ହବନି। କାହିଁକି? 10 to the power 0 ହେଇଗଲେ ସାର୍ 1 ହେଇଯିବ। ଅର୍ଥାତ ନା ସାର୍ ଆମେ ପୁଣି ଜାଣି ରଖିଛନ୍ତି 10 to the power 0, 10 to the power 0 is equals to 1, 10 to the power 0 is equal to 1। 10 କ'ଣ, ଯାହାର ପାୱାର ବି ଆମେ 0 ବସିବା, ତାର ହବା ଆନ୍ସର ହେଉଛି 1। ତେବେ ଏ କଥାକୁ ନ ନେଇକି ଆମେ କ'ଣ ଦେଖ ରଖିଲେ ନା ଏବାର ଆମେ ଚିନ୍ତା କର, ଏବାର ଇଏ 10 to the power x is equal to 10 to the power 1, ଅର୍ଥାତ x is equal to କେତେ ନା sir x is equal to 1। ତା ମାନେ sir 10 to the power 10 is equal to କେତେ ନା ସାର୍ 1 ହେଇଛି। ହଁ, ଇଏ ହେଲା କଥା। ଏକୁ ମୁଁ ବି ପଛ କ୍ଲାସରୁ ତମମାନଙ୍କୁ କରେଇକି ଦେଖେଇ ସାରିଛି, ହେଇଛି। କାଳେ ଗୁଳେ ତମମାନେ ଭୁଲି ଯାଇଥିବ କରିଥିବ, ସେଥିପାଇଁ ଏ କ୍ଲାସରେ ଖାଲି ଟିକେ ତମକୁ ମନରେ ପକେଇଦେଲି। ସେଥିପାଇଁ ଇଏ ଜାଗାରେ କ'ଣ ଲେଖିଦେଲି ନା ସାର୍ 1 ଲେଖିଦେଲି। ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦିଅ। ଦେଇ ଦେଇ ସାରିଲା ପରେ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଆମେ ଦେଇ ଦେଇ ସାରିଲା ପରେ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଆମେ ଦେଇ ସାରିଲା ପରେ ଇଏ 2କୁ 2 ନେଇ ଆସ, ମଲ୍ଟିପ୍ଲିକେସନ୍ ଚିହ୍ନ ଦେଇଦିଅ। ଏଠି ସେମିତି ଲଗ 2, ଏଠି କହିକି ରଖିଲା କ'ଣ ନା ଲଗ 2 ଦେଇଛି, ଏଟା ବେସ୍ 10। ଆଚ୍ଛା, ଲଗ 2, ଲଗ 2 ର ମୂଲ୍ୟ ଆମକୁ ସାର୍ କ୍ୱେଶ୍ଚନରେ ଦେଇକି ରଖିଥିଲା, ଆମକୁ ଆଗରୁ ବି ଦେଇକି ରଖିଥିଲା। ଆମେ ଜାଣିଛନ୍ତି ଲଗ 2 ର ମୂଲ୍ୟ ହେଉଛି 0.30, ଲଗ ପଏଣ୍ଟ ଲଗ ହେଉଛି କ'ଣ 0.30103। ଇଏ ହେଉଛି ଆମର ଫର୍ମୁଲା, ତାର ମାନ ବସେଇଦେଲେ 0.30, ଆରେ ଜିରୋ ପଏଣ୍ଟ କେତେ ନା ସାର୍ 0.30103। ଇଏ ହେଉଛି ଆମର ଲଗର 3ର ମୂଲ୍ୟ ହେଇଛି, ଲଗ 3ର ମୂଲ୍ୟ। ଆଚ୍ଛା, ଏବାର ଆମେ ଆଗକୁ ବଢ଼ିବା। ସେଇଠୁ that implies ଇଏ 2 1କୁ ମଲ୍ଟିପ୍ଲିକେସନ୍ କଲେ 2, ଇଏ ମାଇନସ୍ ଚିହ୍ନ ବସେଇଦେଲେ। ଇଏ ତ 2 ମଲ୍ଟିପ୍ଲିକେସନ୍ କରିବ ଆକୁ କେତେ ହବ ନା 2 3 ଆକ ବସେଇ ଦିଅ ସାର୍ 6, ତାପରେ ସାର୍ 2 0 0, ପୁଣି 2 କେ 2, ପୁଣି 2 0 0, ପୁଣି 2 3 6। ତା ମାନେ ଏଠିକି ଲେଖା ହବନି ଜାଗା, ଏଠି ଆଉ ଟିକେ ଡିଷ୍ଟାନ୍ସରେ ବସେଇଦେଲେ। ତାମାନେ ଇଏ ହବ ମୋର କେତେ ନା 0.60206। ଇଏ ହେଉଛି ଆମର କଥା। ଏବାର ଆମେ କ'ଣ କରିବା ନା ସାର୍ 2ରୁ ଏକୁ ସବଟ୍ରାକ୍ସନ୍ କରିବା। 2ରୁ ଏକୁ ସବଟ୍ରାକ୍ସନ୍ କରି ରଖିଲେ ଇଏ ହବ କେତେ ନା ସାର୍ 2ରୁ ସବଟ୍ରାକ୍ସନ୍ କରିବା କ୍ଷଣିକି ଇଏ ମୋର ହେଇକି ରଖିବ କେତେ?
ନା ସାର୍, ଏବାର ଶୂନ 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 ସବୁ ଥୋଇଦିଅ। ଥୋଇ ଦେଇ ସାରିଲା ପରେ 10, 10ରୁ 6 ଗଲେ 4, ଇଏ ରହିଲା ମୋର ସାର୍ 9, 9। ତାପରେ 9ରୁ 2 ଗଲେ ଇଏ ହେଲା ଆମର 7। ଏଠି 9କୁ 9, ଏଠୁ 9ରୁ 6 ଗଲେ ହେଉଛି 3। ଦଶମିକ ବସେଇ ଦେଇକି ଶୂନ ଲେଖିଦିଅ। ଆଚ୍ଛା, ଶୂନ କହୁଛି, 1 ଲେଖିଦେବା। 1 ପାଖରେ 2 ଥିଲା ନା ଏଠି? ଆଚ୍ଛା, ଶୂନ ତାହେଲେ ବସେଇଦେଲି ଏଠି 1 ଦଶମିକ, 1.39794। ଇଏ ହେଉଛି ମୋର ଆନ୍ସର ହେଇଛି। କାହାର ନା ସାର୍, ଇଏ ହେଉଛି ମୋର ଡବଲ I କ୍ୱେଶ୍ଚନର ଆନ୍ସର ଇଏ। ଏବାର ଯିବା ଆମେ କୋଉଠିକି ନା ଥାର୍ଡ I ପାଖକୁ ଯିବା। ତେବେ ଥାର୍ଡ I ମୋତେ କ'ଣ କହୁଛି ଦେଖିକି ରଖିବା। ଥାର୍ଡ I ପାଖକୁ ଗଲା ବେଳକୁ ଥାର୍ଡ I ମୋତେ କ'ଣ କହୁଛି ନା, ଚାଲ, ଇଏ ଆସିଗଲେ କ୍ୱେଶ୍ଚନ ପାଖକୁ। ଥାର୍ଡ I କ'ଣ କହୁ ଦେଖିବା। କହୁଛି log 1 upon 81 to the base 3 ର ଭ୍ୟାଲୁ ବାହାର କରିବାକୁ କହୁଛି, ଏ କଥା ନୁହେଁ? ହଁ, ତେବେ ଚାଲ, ଇଏ ଆସିଗଲେ ଆମେ ଆନ୍ସର ସିଟ୍ ପାଖକୁ, ଲେଖିବା ଏଠି। ଏବାର ମୋତେ କ'ଣ କହି ରଖିଛି ନା କହିଛି log 1 upon 81, 1 upon 81 to the base 3, ଏହା କହିନି? ହଁ, ଏକୁ ବି ନେଇ ଚାଲ, is equals to x। ତେବେ that implies ଇଏ ସବୁଠୁ ହେଇଯିବ କ'ଣ ନା 3 to the power x is equals to 1 upon 81। ତେବେ that implies ଇଏ 3 to the power x is equal to ଇଏ 81 ହେଇଯିବ କେତେ ନା 3 3 9 3 27 3 81, 3 to the power 4। କିନ୍ତୁ ଯେତେବେଳେ ଆମେ 1 ହଟେଇଦେବା, ସେଠୁ ଇଏ ହେଇଯିବ 3 to the power minus 4, 3 to the power minus 4। ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ନା ସାର୍, ଏକ୍ସର ଭ୍ୟାଲୁ ହେଉଛି ମୋର ମାଇନସ୍ 4 ହେଇଛି। ହଁ, ଇଏ ହେଲା କଥା। ଆଚ୍ଛା, ଏକ୍ସର ଭ୍ୟାଲୁ ମାଇନସ୍ 4। ଏକୁ ଆହୁରି ବି ଅଛି, କେତେ ବାଟ ଆକୁ କରାଯାଇପାରିବ। ଆହୁରି ବାଟ ଅଛି ସାର୍, କରାଯାଇପାରିବ ହେଲା, କିନ୍ତୁ ଆମେ ଏଇ ବାଟରେ ନେଇକି ଯିବା। ଆହୁରି ବାଟ ଅଛି, ଆର କରେଇବାର ବାଟ ଅଛି। ଆଚ୍ଛା, ଇଏ ହେଉଛି ତମର, ଇଏ ହେଉଛି କ୍ୱେଶ୍ଚନର ଆନ୍ସର, I double I triple ଆଇର କ୍ୱେଶ୍ଚନର ଆନ୍ସର ହେଇଛି। ହଁ, ଏବାର ଆମେ ଯିବା କୋଉଠିକି ନା ସାର୍, ଏବାର ଆମେ ଯିବା I V ପାଖକୁ। I V ଆମକୁ କ'ଣ କହୁଛି ତାକୁ ଦେଖିବା। ତେବେ ଉଠେଇଲେ, ଏବାର ଆସିଗଲେ ଆମେ କୋଉଠି ନା ସାର୍, ଇଏ ବସେଇଦେଲେ I V ହେଇଛି। ହଁ, I V ଆମକୁ କ'ଣ କହୁଛି ଟିକେ ଚାଲ ଦେଖିବା। କ୍ୱେଶ୍ଚନ ଆମ ପାଖରେ I ଭିର କ'ଣ ଦେଇକି ରଖିଲା ନା ସାର୍, ଦେଇ ରଖିଲା log 81 to the base 10, ଏତିକିର ମୂଲ୍ୟ ଆମକୁ ବାହାର କରିବାକୁ କହିଛି। ତେବେ log 81 to the base 10। ଆଚ୍ଛା, ଠିକ୍ ଅଛି, ଚାଲ ଲେଖିଦେଲେ question log 81 to the base 10 ହେଇଛି। ହଁ, ଆଚ୍ଛା, ତେବେ log 81 to the base 10, ପ୍ରଥମ କଥା ଏକୁ ଆଗେ ଦେଖିକି ରଖ। ଇଏ 81କୁ ଚିହ୍ନୁଛ ନା? ହଁ ସାର୍, 81କୁ ଚିହ୍ନୁଛୁ। 81 ଖଣ୍ଡିକ ହେଉଛି କ'ଣ ନା ସାର୍, 3 ଘାତ 4। କାହିଁକି ନା 3 3 9 3 27 3 81, ଅର୍ଥାତ 3 ଘାତ 4। ତେବେ ଯଦି ଏ 3 ଘାତ 4, ତାହେଲେ ମୁଁ କ'ଣ ଲେଖିବି ନା ସାର୍, ତମେ ନେକ୍ସଟ ଷ୍ଟେପ୍ରେ ଲେଖିକି ରଖିବ ହେଉଛି log 3 to the power 4 to the base 10। ଏଇଆ ସାର୍ ଆମେ ଲେଖି ରଖିବା ହେଇଛି। ଆ ପରେ କ'ଣ କରି ରଖିବ ନା ୟା ପରେ ଇଏ 4 ଉଠିକି ଆସିକି ଏପଟରେ ବସିକି ହେଇଯିବ 4 log 3 to the base 10 ହେଇଛି। ହଁ, ଏବାର ସାର୍ ପୁଣି କ'ଣ କରିବୁ ନା ସାର୍, ଦେଖ, 4କୁ 4 ରଖିଦିଅ। ଇଏ ଲଗ 3ର ମୂଲ୍ୟକୁ ଆମେ ବ୍ୟବହାର କରିବା। ଲଗ 3ର ମୂଲ୍ୟ ମୋତେ ଦେଇକି ରଖିଥିଲା କ୍ୱେଶ୍ଚନରେ। ତେବେ ଲଗ 3ର ମୂଲ୍ୟ ମୋତେ କ୍ୱେଶ୍ଚନରେ କ'ଣ ଦେଇ ରଖିଥିଲା ନା ସାର୍, ଲଗ 3ର ମୂଲ୍ୟ ଦେଇଥିଲା 0.47712 ହେଇଛି। ତେବେ ଏଇଠି ଆସିଗଲେ, ଲେଖିଦେଲେ ଏଠି। ଏକୁ ମଲ୍ଟିପ୍ଲିକେସନ କରିବା କ'ଣ ନା 0.47712, ଇଏ ଥିଲା ହେଉଛି ୟାର ମୂଲ୍ୟ। କାହାର ନା ସାର୍, ଲଗ 3ର ମୂଲ୍ୟକୁ। ଇଏ ହେଲା କଥା। ତେବେ ଚାଲ, ତେବେ ଇଏ ହେଉଛି। ହଁ, ତାପରେ ସାର୍ ଆମେ କ'ଣ କରି ରଖିବା ନା ସାର୍, ଏବାର ଆମେ ଉଠେଇବା କାହାକୁ ନା ସାର୍, ଉଠେଇକି ରଖିବା ହେଉଛି 4ରେ ମଲ୍ଟିପ୍ଲିକେସନ କରିବା। ତେବେ 4ରେ ମଲ୍ଟିପ୍ଲିକେସନ କଲେ 4 2 jar 8, 4 1 jar 4, 4 7 jar ହେଉଛି 28, 28ରୁ 8 ରଖି ନେଇକି 2। ତାପରେ 4 7 jar 8 ନା 28, 28ରେ 2 ପ୍ଲସ୍ କଲେ ହେଉଛି ସାର୍ 30, 30ରୁ 0 ରଖିନେଲା 3। ତେବେ 4 4 ଜାର ହେଉଛି ସାର୍ କେତେ ନା ସାର୍, 4 4 jar 16, ଆଉ ରହିଲା 3 ଆମ ପାଖରେ 19, ଅର୍ଥାତ 1.90848। ଇଏ ହେଉଛି ଆମର ଆନ୍ସର। ଇଏ ହେଉଛି ଆମର ଆନ୍ସର କାହାର ନା ସାର୍, ଇଏ ହେଉଛି ତମର I ଭିର କ୍ୱେଶ୍ଚନ ନମ୍ବରର ଆନ୍ସର। ଏବାର ଆମେ ଯିବା କାହା ପାଖକୁ ନା ସାର୍, ଭି ପାଖକୁ ଯିବା। ଭି କ'ଣ କହୁଛି ତାକୁ ଟିକେ ଦେଖିବା। ତେବେ ଭି ପାଖକୁ ଆସିଯିବା। ଇଏ ଆସିଗଲେ ଭି ପାଖକୁ। ଆଚ୍ଛା, ଦେଖିଦିଅ ଆଗେ, ଆମେ ଯେତକ ଆନ୍ସର ବାହାର କରୁଛନ୍ତି ସେତକ ଆନ୍ସର ସାର୍ ଆମକୁ ସବୁଥିରେ ହେଇଛି କି ନାହିଁ? ହଁ ସାର୍, ଆମକୁ ସବୁ ଗୋଟା ଗୋଟାକେ ହେଇଛି। I V B sir 1.9085 ଦେଇକି ରଖିଛି I V. ହଁ, I ଭିର ଆନ୍ସର ଆମେ କେତେ ବାହାର କଲେ ଟିକେ ଦେଖିଦେବା। I ଭିର ଆନ୍ସର ଆମେ ବାହାର କରି ରଖିଲେ, I ଭିର ଆନ୍ସର ଆମେ ବାହାର କରି ରଖିଲେ 101.90848।
848 କି ସାର୍ କେତେ ଦେଇକି ରଖିଛି ନା 85 ଦେଇକି ରଖିଛି। ହଉ, ଠିକ୍ ଅଛି, ଠିକ୍ ଅଛି। ତେବେ ଆମେ ଆବାର ଆଗକୁ ବଢ଼ିବା। ସାର୍, କାହା ପାଖକୁ ଯିବା ଆବାର ନା I V ଗଲା, ଭି ପାଖକୁ ଆସିବା। ଭି କ'ଣ ଦେଇଛି ନା log 1 by 8 to the base 2, ଏ କଥା ଆମକୁ ଦେଇକି ରଖିଛି। ଆଚ୍ଛା, ଚାଲ ତାହେଲେ ଆସିଗଲେ ଆମେ ଆନ୍ସର୍ ସେଠି ପାଖକୁ। ଆମକୁ କ'ଣ କହି ରଖିଛି ନା ସାର୍ ତମକୁ କହିଛି ଇଏ log 1 by 8 to the base 2, ଏ କଥା ଦେଇନି? ହଁ, ଏ କଥା ଦେଇକି ରଖିଛି। ଆଚ୍ଛା, ସେଇଠୁ ଇଏ 1/8 ଖଣ୍ଡଟା ଆମର କ'ଣ ହେଇଯିବ ନା 1/8 ଖଣ୍ଡଟା ହେଇଯିବ 2 to the power minus 3 ହେଇଯିବ। କ'ଣ ସାର୍ ହେଇଯିବ? 1/8 ହେଉଛି 2 to the power minus 3। ତେବେ କେମିତି ନା କେମିତି ତ ସାର୍ ଏଗୁଡ଼ାକ ଆଗରୁ ଆମର ଯାଇଛି। ତେବେ ଏବାର ଆମେ କ'ଣ ଲେଖି ରଖିବା ନା ଏବାର ଆମେ ଏକୁ ଲେଖି ରଖିବା ହେଉଛି log 2 to the power minus 3 to the base 2, to the base 2। ସେଠୁ ୟାର ଆନ୍ସର୍ କେତେ ବାହାରିବ ନା ସାର୍ ୟାର ଆନ୍ସର୍ ବାହାରିବ -3। ଆଚ୍ଛା, ୟାର ଆନ୍ସର୍ ସାର୍ ବାହାରିବ -3। ଇଏ କେମିତି ନା ଯେତେବେଳେ ଆମେ କ'ଣ କରିବା ନା ଦେଖ, ଇଏ -3 ଦେଇଛି ନା, ଏକୁ ଆମେ ଏକା ଲେଖିବା କେମିତି ନା ସାର୍ ଆମେ ଏକୁ ଲେଖିଦେବା ଏକା -3 log 2 to the base 2 ହେଇଛି। ଯେତେବେଳେ କ'ଣ ହେଇଥାଏ ନା ସାର୍ ଲଗ୍ ଆଉ ବେସ୍ ଦୁଇ ଜଣ ଯାକେ ସେମ୍ ହେଇଥାଏ, ସେତେବେଳେ ହେଇଥାଏ 1। ଯେତେବେଳେ ହେଇଥାଏ 1। ତା ମାନେ ସାର୍ ଇଏ -3କୁ -3 ଲେଖିଦେଇକି ଇଏ ଯେଉଁ ଲେଖା ହେଇକି ଅଛି କ'ଣ ନା ଇଏ ଯେଉଁ ଲେଖା ହେଇକି ଅଛି log 2 to the base 2, ଏ ଖଣ୍ଡିକ ସାର୍ କ'ଣ ହେଇଯିବ ନା ସାର୍ 1 ହେଇଯିବ, ହେଇଛି। ସେଠୁ -3 ଯେତେବେଳେ 1କୁ ମଲ୍ଟିପ୍ଲାଏ କରିବ, ସେଠୁ କ'ଣ ହେବ ନା -3 ହେଇଯିବ। ସେଇ ଲାଗି ମୁଁ କ'ଣ କହି ରଖୁଛି ନା ସେଥିପାଇଁ ତମକୁ ଏ କଥା କହି ରଖୁଛି ଯେ ଯେତେବେଳେ ତମମାନଙ୍କର କ'ଣ ହେଇଥିବ ଲଗ୍ ଆଉ ବେସ୍ ସେମ୍ ଆସିବ, ସେତେବେଳେ ଆମର ଆନ୍ସର୍ ହେବ 1। ତେବେ ଲଗ୍ ହେଉଛି 2 ଆଉ ବେସ୍ ହେଉଛି ତାର 2, ଇଏ ଦୁଇ ଜଣ ଯାକେ ସେମ୍ ଅଛନ୍ତି, ତାମାନେ 1। 1ର ପାୱାର -3 ହେଲେ ସାର୍ ଆମେ କ'ଣ ବସେଇଦେବା ସାର୍ ନା ପାୱାର ନେଇ 1 ଖଣ୍ଡିକ ହେଲେ ସେଠି ଆମେ ସାର୍ ବସେଇ ରଖିବା। ଖାଲି -3 ହେଉଛି ଆମର ଆନ୍ସର୍ ହେଇଛି। ଖାଲି -3 ହେଉଛି ଆମର ଆନ୍ସର୍ ହେଇଛି। ଆଚ୍ଛା, ଏବାର ଆମେ ବଢ଼ିବା ଆଗକୁ। ଇଏ ଗଲା ହେଉଛି ଆମର ଭି। ଭି ପରେ ଆମେ ଆସିବା ଭି I ପାଖକୁ। ଭି I ଆମକୁ କ'ଣ କହୁଛି ତାକୁ ବି ଦେଖି ରଖିବା। ତେବେ ବସେଇ ଦେଲେ ଇଏ ହେଲା ଆମର ଭି I ହେଇଛି। ଭି I ଆମକୁ କ'ଣ କହି ରଖୁଛି ନା ଭି ଆଇର କୋଶ୍ଚେନ୍ ସାରେ ଇଏ ଭି I question ଆମକୁ ଦେଇ ରଖିଛି log 128 to the base 2 ହେଇଛି। ହଁ, ତେବେ ଚାଲ ଆସିଗଲେ ଇଏ ଲେଖିଦେଲେ ଏଇଠି log 128 to the base 2। ଆଚ୍ଛା, ୟାର କ'ଣ କରିବାକୁ ଅଛି ନା ସାର୍ ଆଗ ଏ 128କୁ ଚିନ୍ତା କର। 128 ଯେତେବେଳେ ଚିନ୍ତା କରିବେ ସାର୍ ଏଇ କେତେ ହେବ ନା 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, 32 ଦୁନେ 64, 64 ଦୁନେ ହେଉଛି 128। ତାମାନେ ଦୁଇର ଘାତ ହେଉଛି ସାର୍ 7। ହଁ, ଦୁଇର ଘାତ ହେଉଛି 7। ତେବେ ସେଇଠୁ ୟାକୁ କ'ଣ କରି ରଖିଲେ ନା ଦେଲେ ଇଏ ହେଲା ଆମର that implies ୟାକୁ ଲେଖିବାର ଅଛି କ'ଣ ନା sir log 2 to the power 7 is equals to ନା to the base 2, to the base 2। ଏବାର ଚିନ୍ତା କର ଆନ୍ସର କେତେ ହେବ ନା ସାର୍ 7 ହେବ, ଡାଇରେକ୍ଟ କଥା। କାହିଁକି ନା ସାର୍ ଏଠି ଲଗ୍ 2 ଯାହା ତା ବେସ୍ ବି 2, ତାମାନେ ଲଗ୍ 2 ବେସ୍ ବି ତାର 2, ସେଥିପାଇଁ ଆନ୍ସର ୟାର ଖଣ୍ଡିକ ହେବ କିଏ ନା 7 ଖଣ୍ଡିକ ହେବ ଆର ଆନ୍ସର। ଆରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲେଖିଦେବା, କାଳେ କୁଳେ କନଫ୍ୟୁଜ୍ ହେବ କି କ'ଣ କରିବ। ତେବେ ଏଇ ତ ଲେଖିଦେଲେ log 2 to the power 7 to the base 2 ହେଇଛି। ହଁ, ତେବେ ୟାକୁ ଯେତେବେଳେ ଆମେ ଆସି ବସୁଛନ୍ତି ସେଠୁ ୟାର ଆନ୍ସର କେତେ ହେବ ନା ସାର୍ 7 ହେବ। କେମିତି ନା ସାର୍ ଇଏ ଲେଖିଦେଲେ 7 log 2 to the base 2, ଅର୍ଥାତ ସାର୍ ୟାର ଆନ୍ସର ହେଉଛି 7 ହେଇଛି। ୟାର ଆନ୍ସର ହେଉଛି 7। କାହିଁକି ନା ସାର୍ ଏବାର ପୁଣି ଆସ, log 2 to the base 2 ହେଉଛି ସାର୍ କ'ଣ ନା 1। କ'ଣ ହେଇଛି ସାର୍ ମୋର 1। ଏବାର ଇଏ ଗଲା ହେଉଛି ଭି I କ୍ୱେଶ୍ଚନ୍ର ଆନ୍ସର। ଏବାର ଆମେ ଯିବା କୋଉଠିକି ନା ସାର୍ ଏବାର ଆମେ ଯିବା ଭି ଡବଲ I ପାଖକୁ। ଭି ଡବଲ I ମୋତେ କ'ଣ କହୁଛି ତାକୁ ବି ଦେଖିବା ଚାଲ। ହେଇଛି, ଭି ଡବଲ I ପାଖକୁ ଯିବା। ଭି ଡବଲ I କ'ଣ କହୁଛି ତାକୁ ଦେଖିବା। ହେଇଛି, ଆଚ୍ଛା ଆସ ଏବାର ଭି ଡବଲ I ପାଖକୁ। ଭି ଡବଲ I କ'ଣ କହୁଛି ଦେଖିବା। ଭି ଡବଲ I କହୁଛି log 0.0001 to the base 10। ଏ କଥା ଦେଇନି? ହଁ, ତେବେ ଯଦି ଏଇ କଥା ଦେଇକି ରଖିଛି ତାହେଲେ ଚାଲ ଆସିଗଲେ। ଇଏ କ'ଣ ଦେଇକି ରଖିଲା ଆମକୁ ସାର୍ ନା ଦେଇକି ରଖିଲା log 0.0001 to the base କେତେ ନା ସାର୍ ବେସ୍ ହେଉଛି 10। ୟାର ମାନ ଆମକୁ ବାହାର କରିବାକୁ କହିଛି, ହେଇଛି। ହଁ, ତାହେଲେ ଏବାର ଆଗ ଚିନ୍ତା କର 0.0001 ଖଣ୍ଡିକ କେତେ ନା ସାର୍, ଆମେ ଇଏ ଜିରୋ ପଏଣ୍ଟ, ଇଏ ଯେଉଁ 0.0001 ଦେଇକି ରଖିଛି, 0001 ଦେଇକି ରଖିଛି, ୟାର ଅର୍ଥ ହେଉଛି କେତେ ନା ୱାନ୍ ବାଇ ଏକ ଦୁଇ ତିନି ଚାରି, ଏଇଟା ନୁହେଁ କି? ଏକ ଦୁଇ ତିନି ଚାରି ନୁହେଁ କି? ଅର୍ଥାତ ଏକ ଦୁଇ ତିନି ଆଉ ଚାରି ହେଇଛି, ଏକ ଦୁଇ ତିନି ଆଉ ଚାରି ଏ କଥା। ତେବେ ସେଇଠୁ ଇଏ ହେଇଯିବ କ'ଣ ନା ସାର୍, ଇଏ ତମର ହେଇଯିବ 1 upon 10 to the power 4। ପୁଣି ଯେତେବେଳେ ଆମେ ୱାନ୍କୁ ହଟେଇବା, ସେଠୁ ଇଏ ହେଇଯିବ 10 to the power minus 4। କ'ଣ ସାର୍ ହେଇଯିବ ଇଏ? 10 to the power minus 4 ହେଇଛି। ହଁ, ତା ମାନେ କହିବାର କଥା ଗୋଟାଏ ମାତ୍ର ମୋଟିଭ ଯେ ଇଏ ଯେଉଁ 0.0001 ଅଛି, ଇଏ ହଟିକି ହେଇଯିବ 10 to the power minus 4। ବାସ୍, ଏତିକି କଥା ତମକୁ କହିବାର କଥା ହେଇଛି। ତା ମାନେ ସାର୍ କ'ଣ ହବ ନା ସାର୍, ଏଇଠି ଲେଖିଦେଲେ that implies. ଆଚ୍ଛା, ଚେଞ୍ଜ କରିବା କଲର। ଇଏ ହେଇଯିବ ମୋର କ'ଣ ହେଇଛି ନା ସାର୍, ୟାକୁ ଯେତେବେଳେ ବସେଇକି ରଖିବା, ଇଏ ସବୁ ହେଇଗଲା ମୋର କ'ଣ ନା ଲେଖିଦେଲେ ଏଠି log 1 upon 100 ହେଇଛି ଲଗ। ଆଚ୍ଛା, ତିନିଟା ବସିଲେ, ଆଉ ଗୋଟେ ବସିବାର ଅଛି, ଟୁ the ବେସ୍ 10। ସେଇଠୁ ଆମେ ୟାକୁ ଲେଖିଦେବା କ'ଣ ନା ସାର୍, ଇଏ ଆମର ହେଇଯିବ ନା sir log 10 to the power କେତେ ହେଇଯିବ ନା ସାର୍, ଇଏ ହେଇଯିବ ମୋର minus 4 to the base 10। ସେଇଠୁ ଏବାରେ ଚିନ୍ତା କର, ପୁଣି ଏଇ କଥାକୁ ଆସ ଯେ କ'ଣ ନା ସାର୍, ଏଠି ଦେଖ, ଇଏ ଲଗ ଥିଲା ଟୁ, ବେସ୍ ଥିଲା ଟୁ, ନଥିଲା କି? ଲଗ ଥିଲା ଟୁ, ବେସ୍ ଥିଲା ଟୁ, ସେଠି ଆନ୍ସର ହେଉଥିଲା ଆମର ସେଭେନ୍। ଏଠି ସେମ୍ କେସ୍, ଲଗ ହେଉଛି 10, ବେସ୍ ବି ହେଉଛି 10। ତା ମାନେ ଆନ୍ସର ଖଣ୍ଡିକ ମୋର କିଏ ହବ ନା ସାର୍, ଆନ୍ସର ଖଣ୍ଡିକ ତମର ହେଉଛି, ଆନ୍ସର ଖଣ୍ଡିକ ହେଉଛି ସାର୍ ତମର କିଏ ନା ସାର୍, ଆନ୍ସର ଖଣ୍ଡିକ ହେଉଛି ମାଇନସ୍ ଫୋର୍। ଆନ୍ସର ଖଣ୍ଡିକ ହେଉଛି ମାଇନସ୍ ଫୋର୍। ଇଏ ହେଉଛି ତମର କେତେ ନା VII question ନମ୍ବରର ଆନ୍ସର, VII question ନମ୍ବରର ଆନ୍ସର। ଆଚ୍ଛା, VII question number answer ପାଖରେ ଦେଖୁଛ ନା କ'ଣ ଦେଇକି ରଖିଛି? ଆନ୍ସର ଦେଇକି ରଖିଛି, ଫୋର୍ ଟୁ the ବାର ଦେଇ ରଖିଛି। ୟାର ଅର୍ଥ ଏଇ କଥା କହିକି ରଖୁଛି ନା ଯେତେବେଳେ ଇଏ ମାଇନସ୍ ଲଗରେ ମାଇନସ୍ ଫୋର୍ ଆନ୍ସର ବାହାରିଥାଏ, ସେକୁ ଆମେ କ'ଣ ବୋଲି ଲେଖି ଦିଅନ୍ତି ନା ସାର୍, ତାର ମାଇନସ୍ ଚିହ୍ନ ଖଣ୍ଡିକ ଉପରେ ବସି ରଖିଥାନ୍ତି। ବାସ୍, ଏତିକି ହେଉଛି ଆଧାର କଥା। ତେବେ VII ଗଲା, ଚାଲ ଯିବା ଭି ଥାର୍ଡ଼ I ପାଖକୁ। ଭି ଥାର୍ଡ଼ I ମୋତେ କ'ଣ କହୁଛି ନା କହୁଛି log 1/3 to the base 9, ଏହା ଦେଇ ରଖି ସାର୍ ଆମକୁ। ହଉ, ଠିକ୍ ଅଛି, ଚାଲ ତେବେ ଆସ। ଏବାର ଆମେ ଆସିଗଲେ ଆମ ଆନ୍ସର ସିଟ୍ ପାଖକୁ। ତେବେ ମୋତେ କ'ଣ କହି ରଖିଛି? ବସେଇଲେ VIII ବସେଇଦେଲେ ହେଇଛି। ହଁ, ଏବାର ମୋତେ କ'ଣ କହିକି ରଖିଛି ନା ସାର୍, ତମକୁ କହିକି ରଖିଛି log 1/3 to the base 9, ଏଇଆ ମୋତେ କହିକି ରଖିଛି। ଆଚ୍ଛା, ହଉ, ଠିକ୍ ଅଛି। ଇଏ ୱାନ୍ ବାଇ ଥ୍ରୀ ଅର୍ଥ କ'ଣ ନା ସାର୍, ୱାନ୍ ବାଇ ଥ୍ରୀ ଅର୍ଥ three to the power minus 1, ଏ କଥା ନୁହେଁ କି? ହଁ, ଯେମିତି ସାର୍ ଯେତେବେଳେ ଆମକୁ ଦେଇକି ରଖିଥିଲା କେତେ, ଭାବିନିଅ ଦେଇକି ରଖିଛି ୱାନ୍ ବାଇ 81 ଦେଇକି ରଖିଛି। ତେବେ ଆମେ କ'ଣ କରୁଥିଲେ ନା ୟାକୁ ସାର୍ କନଭର୍ଟ କରିଦେଉଥିଲେ ୱାନ୍ ବାଇ ତିନି ଘାତ କେତେ ହେଉଥିଲା? ତିନି ତିନି ନଅ ତିନି 27 ତିନି 81, ଅର୍ଥାତ ତିନି ଘାତ ଚାରି ହେଉଥିଲା। ସେଠୁ ଆମେ ୟାକୁ କ'ଣ କହୁଥିଲେ ନା three to the power minus 4, ଏ କଥା କହୁନଥିଲେ କି? ହଁ, three to the power minus 4। ଏଠି 81 ଦେଇଥିଲା, 81ଟା ହେଉଛି ତିନି ଘାତ ଚାରି ବୋଲି ତ ଖାଲି ତିନି ଦେଇ ରଖିଛି। ତାହେଲେ ଇଏ କ'ଣ ହେଇଯିବ ନା ସାର୍, ଇଏ ତମର ହବ log three to the power minus 4 to the base 9 ହେଇଛି। ହଁ, three to the power minus 4 to the base 9। ଆଚ୍ଛା, ଠିକ୍ ଅଛି। ଏବାର ଆସ ପୁଣି ଆଗକୁ ବଢ଼ିବା। ତେବେ ଆଗକୁ ଯେତେବେଳେ ବଢ଼ିବା, ଇଏ ନାଇନ୍ କି କ'ଣ କରି ରଖିବା? ନାଇନ୍ କି ଆମେ ଏବାର ଉଠେଇବା। ଇଏ ଲଗ ଇଏ three to the power minus 1 ଯେମିତି ଅଛି ସେମିତି ଥାଉ। ଇଏ ଯେଉଁ ନାଇନ୍ ଅଛି, ଇଏ ନାଇନ୍ ଖଣ୍ଡଟାକୁ କ'ଣ ଲେଖିବା ନା three to the power 2 ଲେଖିବା। କ'ଣ ସାର୍ ଲେଖିବା? Three to the power 2। କଣ ବୁଝେଇଛି? ହଁ, ଇଏ ସବୁଠୁ ହେଇଗଲା ମୋର three to the power 2। ୟାକୁ ଯେତେବେଳେ ଆମେ କନଭର୍ଟ କରିବାକୁ ବସିବା, ତାହେଲେ ଇଏ କ'ଣ ହେଇଯିବ ନା ସାର୍, ଇଏ ମୋର ହେଇଯିବ ଏଇଆ। ଯେତେବେଳେ ଆମେ ଲେଖିକି ରଖିଥାନ୍ତି କ'ଣ ନା ସାର୍, ଆମେ ଯେତେବେଳେ ୟାକୁ ଲେଖିକି ରଖିଥାନ୍ତି କ'ଣ ନା ସାର୍, ଇଏ ଯେଉଁ ଲେଖିକି ରଖିଥାନ୍ତି ଯେତେବେଳେ, ଭାବିନିଅ ଇଏ log three to the base 2, ନାଇଁ, ବେସ୍ ଟୁ କହୁଛି, ଟୁ the ବେସ୍ ଥ୍ରୀ। ଇଏ ଲଗ୍ର ଥ୍ରୀର ପାୱାର ବସିକି ଅଛି, ଭାବିନିଅ two, log three to the power 2 to the base 3। ଯେତେବେଳେ ଏଇ କୋଉ ଭଳିଆ ଦେଇକି ଆମେ କ'ଣ କରନ୍ତି ନା ସାର୍, ଆମେ ଟୁ କରିଦିଅନ୍ତି। ଟୁ କରିସାରିଲା ପରେ ତାକୁ ଲେଖି ରଖନ୍ତି log three to the base 3। ତାମାନେ ଇଏ ଯେଉଁ ପାୱାର ଟୁ, ଏଇଟା ଆଗେ ଆସିକି ହେଇଯାଇଥାଏ, ଯେଉଁଟାକୁ ଆମେ ପଢ଼ି ରଖନ୍ତି log n log m to the base a। ଇଏ ଆମେ ପଢ଼ନ୍ତି, ଇଏ ଥିଲା ଆମର ଫର୍ମୁଲା ହେଇଛି। ଆଚ୍ଛା, ଇଏ ପଛ କ୍ଲାସରେ ଆମର ଯାଇକି ରଖିଛି, ଇଏ ହେଉଛି ଆମର ଫର୍ମୁଲା। ଆଚ୍ଛା, ଠିକ୍ ଅଛି। ଏବାର ତାହେଲେ ୟାକୁ କ'ଣ କରି ରଖିବା ନା ୟାକୁ ଏଇ କଥା କରାଯିବ। ଦେଖ, ଏଠି ଇଏ 3ର ପାୱାର ବସିଛି -1, ଯୋଉଟା ଏଠି 3ର ପାୱାର 2 ବସିକି ଅଛି। ଏ କଥା ନୁହେଁ? ହଁ, ଏଠି ଯୋଉଟା 2 ବସିକି ଅଛି, ଏଇଠି ସେଟା -1 ବସିକି ଅଛି। କିନ୍ତୁ ଏଠି 3ର ଘାତ କେହି ନାହିଁ, ଅଛି ନାହିଁ ସାର୍ କେହି। କିନ୍ତୁ ଏଠି ସାର୍ ଯେତେବେଳେ ନଜର କରିବା, ଏଠି 3ର ଘାତ କିଏ ଅଛି ନା ସାର୍ ଏଠି ଗୋଟେ 2 ଅଛି। ଅର୍ଥାତ ଇଏ ଯୋଉ 3 ଏଠି ବସିକି ଅଛି ବେସ୍ରେ, ୟାର ଘାତ କେହି ନାହିଁ। କିନ୍ତୁ ଏଠି ଯେତେବେଳେ ନଜର କରିବାକୁ ବସିବା, ୟାର ଘାତ ସାର୍ ଏଠି ଗୋଟେ 2 ଦେଇକି ରଖିଛି। ରଖିଛି ନା ଏଠି ଗୋଟେ 2? ହଁ, ୟାର ଘାତ ଗୋଟେ ଆମକୁ ଏଠି 2 ଦେଇକି ରଖିଛି। ରଖିଛି ଟି? ହଁ, ଯୋଉଟା ସେଠି ଆଭେଲେବୁଲ ନାହିଁ। ଆଚ୍ଛା, ତାହେଲେ ଏଇଭଳିଆ କେସ୍ରେ ଆମେ କ'ଣ କରନ୍ତି ନା ସାର୍, ଏଇଭଳିଆ କେସ୍ରେ କ'ଣ କରନ୍ତି ଆମେ ନା ସାର୍, ଏଭଳିଆ କେସ୍ରେ ଆମେ ଏଇ କଥା ରଖନ୍ତି, ୟାକୁ ଲେଖନ୍ତି -1/2 log 3 to the base 3 ହେଇଛି। ଏଇଭଳିଆ କେସ୍ରେ ଆମେ ଏଇ କଥା କରିକି ରଖନ୍ତି। ଆଚ୍ଛା, ଠିକ୍ ଅଛି। ଏଗୁଡ଼ା ତ ସବୁ ବୁଝା ହେଇଛି ନା, ଏକୁ ଲିପେଇଦେବା, ୟାର କିଛି କାମ ନାହିଁ। ଏସବୁ ଯାଇକି ରଖିଛି ପଛ କ୍ଲାସ୍ରୁ, ସବୁ ପଛ କ୍ଲାସ୍ରୁ ଯାଇକି ରଖିଛି। ଯେଉଁମାନେ ବସିକି ଏକୁ ଯଦି ଜାଣି ନ ପାରୁଛ, ୟାର ଅର୍ଥ ତମେ ଯାଇକି ପଛରୁ କ୍ଲାସ୍ ଆଗେ ଦେଖିକି ଆସ, ତାହେଲେ ଯାଇ ବୁଝିପାରିବ, ନହେଲେ କିଛି ବୁଝିପାରିବ ନାହିଁ। ପଛରୁ କ୍ଲାସ୍ ଆଧାରରେ ଯାଇକି ରଖିଛି। ଆଚ୍ଛା, ତେବେ ୟାକୁ ଲେଖିଲେ ଏବାର 1/2 -1/2 log 3 to the base 3। ଆଚ୍ଛା, ଯେତେବେଳେ ଆମେ ୟାକୁ ଦେଖୁଛନ୍ତି, କାହାକୁ? ୟାକୁ ଦେଖୁଛନ୍ତି, ଏଇଆକୁ ଦେଖି ରଖୁଛନ୍ତି, ଇଏ ସବୁଠୁ କ'ଣ ହେଇଯିବ ନା ସାର୍, ଇଏ ପୁରା 1 ହେଇଯାଏ ଆମର। ଏ କଥା ନୁହେଁ କି? ହଁ ସାର୍, 1 ହେଇଯାଏ। ତେବେ ଯଦି ଏ ସାର୍ 1 ହେଇଯିବ, ତାହେଲେ ଆମେ କ'ଣ ଲେଖିଦେବା ନା ସାର୍, ଯଦି ଇଏ ମୋର 1 ହେଇଯିବ, ତାହେଲେ ୟାକୁ ଏବାର ହଟେଇ ଦିଅ। ହଟେଇ ଦେଇ ସାରିକି ଏବାର ପଳେଇ ଆସ। ତାହେଲେ -1/2, କଲର୍ ଚେଞ୍ଜ କରିବାରେ। ଆଚ୍ଛା, ଲେଖିଦେଲେ ସାର୍ ଏଠି -1/2। ଲେଖିଦେଇ ସାରିଲା ପରେ ୟେକୁ ଲେଖି ରଖିବା କ'ଣ ନା ମଲ୍ଟିପ୍ଲାଏ ୱିଥ୍ 1। ତେବେ ଲେଖିବା କିଛି ଦରକାର ନାହିଁ, ଖାଲି -1/2 ଲେଖିକି ରଖ। କିନ୍ତୁ ଆନ୍ସର କ'ଣ ହେଇଥିବ ନା ଆନ୍ସର ଆମକୁ ପଏଣ୍ଟରେ ବାହାର କରିବାକୁ ଅଛି। ଲଗର ସବୁବେଳେ ଆନ୍ସର କୋଉଥିରେ ଦେଇଥାଏ ନା ସାର୍ ପଏଣ୍ଟରେ ଦେଇକି ରଖିଥାଏ ନର୍ମାଲ କେସ୍। ଆଚ୍ଛା, ତାହେଲେ ଆମେ ଏଠି କ'ଣ ଲେଖିବା ନା ସାର୍, ୟାର ଆନ୍ସର ଖଣ୍ଡିକ ହବ ମୋର କେତେ ନା ସାର୍ 0.5, କିନ୍ତୁ ସାର୍ ବସି ରହିବ ମାଇନସ୍। କ'ଣ ସାର୍ ବସି ରହିବ? ମାଇନସ୍ ସାର୍ ବସି ରହିବ। ଆଚ୍ଛା, ଏଠି କାହିଁକି 5 ଉପରେ ତ ସାର୍ ଦିଆ ହେଲା ନାହିଁ ବାର? ନା 5 ଉପରେ ଏଥିପାଇଁ ଦିଆ ହେଲାନି ବାର, ୟାର ପୂର୍ବରେ କିଏ ଅଛି ଆହୁରି ନା ସାର୍ 0 ଅଛି। ଯଦି 0 ଜାଗାରେ 5 ବସିଥାନ୍ତା, ତାହେଲେ ସେଠି ଉପରେ ଆମେ ବାର ଦେଇକି ରଖିଥାନ୍ତେ। ଆଚ୍ଛା, ଠିକ୍ ଅଛି। ଇଏ ହେଉଛି ଆମର କ'ଣ ନା ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 1 ସମ୍ପୂର୍ଣ୍ଣ ଆନ୍ସର। କ୍ୱେଶ୍ଚନ୍ ନମ୍ବର 1 ସମ୍ପୂର୍ଣ୍ଣ ଆନ୍ସର ଇଏ। ଏବାର ଆମେ ଇଏ ହେଉଛି ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ନମ୍ବର 1 ଆନ୍ସର। ତମ ପାଖରେ ଇଏ ଥୁଆ ହେଇକି ରହିଲା। I double I ହେଲା third I, I V V, V I V double I, ଆଉ ଇଏ ହେଲା ମୋର ଭି ଥାର୍ଡ I ହେଇଛି। ହଁ, ଇଏ ହେଉଛି ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର। ଆଚ୍ଛା, ଏବାର ଆମେ ବଢ଼ିବା କୋଉଠିକି ନା ସାର୍, ଏବାର ଆମେ ବଢ଼ିକି ରଖିବା ହେଉଛି, ଏବାର ଆମେ ଯିବା କୋଉଠି ନା ସାର୍, ଇଏ ସରିଲା ପରେ ଆମେ ଏବାର ଉଠିବା କ୍ୱେଶ୍ଚନ୍ ପାଖକୁ, 2 ନମ୍ବର କ୍ୱେଶ୍ଚନ୍ ପାଖକୁ। 2 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହୁଛି ତାକୁ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କହିକି କହୁଛି ଚେଞ୍ଜ ଦ ବେସ୍। ଇଏ ଚେଞ୍ଜ ଦ ବେସ୍ କଥା କ'ଣ ସାର୍ ନା ପଛ କ୍ଲାସରେ ତମମାନଙ୍କ ପାଇଁ ଚେଞ୍ଜ ଦ ବେସ୍ର ଫର୍ମୁଲା ମୁଁ ଶିଖେଇ ରଖିଥିଲି, କିଭଳି ଭାବରେ ଫର୍ମୁଲା ବନା ଯାଇଥାଏ। ଆଚ୍ଛା, ଯଦି ସାର୍ ଏ କଥା ହେଲା, ତାହେଲେ ଆଗ ଟିକେ ଚେଞ୍ଜ ଦ ବେସ୍ର ଫର୍ମୁଲା ଟିକେ ଆଗେ ଆମକୁ ଦେଖେଇ ଦିଅ, ତାପରେ ସାର୍ ଆମେ ଆଗକୁ ବଢ଼ିବା। ହଉ, ଠିକ୍ ଅଛି। ତେବେ ଚେଞ୍ଜ ଦ ବେସ୍ର ଫର୍ମୁଲା ହେଉଛି ଇଏ, ଲେଖିକି ଦେଖ। ତେବେ ଚେଞ୍ଜ ଦ ବେସ୍ର ଫର୍ମୁଲା କ'ଣ ସାର୍ ନା ଚେଞ୍ଜ ଦ ବେସ୍ର ଫର୍ମୁଲା ହେଉଛି log a to the base b, to the base b is equals to ଇଏ log a to the base 10 divided by log b to the base 10 ହେଇଛି। ଆଚ୍ଛା, ଇଏ ହେଲା କଥା। ଆଚ୍ଛା, ଏଠି 10 କ'ଣ ନା ସାର୍ କେବଳ 10 ଖଣ୍ଡିକ ଅଣା ହେଇଛି। କ'ଣ ପାଇଁ ନା ସାର୍ ଏମାନଙ୍କର ଲଗ ଇଏ ବେସ୍କୁ ସେମ୍ କରିବା ସକାଶେ, ଆଉ କିଛି କଥା ନାହିଁ। ଏଗୁଡ଼ା ଆମେ ଫର୍ମୁଲାରେ ଦେଖିକି ରଖିଛନ୍ତି। ହଉ, ଠିକ୍ ଅଛି। ତେବେ ୟାର ଆଉ ଗୋଟେ ଷ୍ଟେପ୍ ଯେତେବେଳେ ତମେ ଆଗକୁ ବଢ଼ିବ, ସେଇଠୁ ଇଏ ଯିଏ ବସିକି ଅଛି, ଇଏ ଯିଏ ବସିକି ଅଛି, ଇଏ ସେଠୁ କ'ଣ ହବ ନା ନେକ୍ସଟ ଷ୍ଟେପ୍ରେ ଇଏ ଉଠିକି ଯାଇକି ୟା ସାଙ୍ଗରେ ମଲ୍ଟିପ୍ଲିକେସନ୍ ହେଇଯିବ ସାର୍। ହେଇଗଲା ପରେ ସେଇଠୁ log a to the base 10 ଏଇ ଖଣ୍ଡିକ ଆମର ବାହାର କରିବାର ଅଛି। ତେବେ ଇଏ ହେଉଛି ତମର ଫର୍ମୁଲା କାହାର ନା ସାର୍ ଇଏ ହେଉଛି ଆମର ଫର୍ମୁଲା ହେଉଛି ଚେଞ୍ଜ ଦ ବେସ୍ରେ ହେଇଛି। ଚେଞ୍ଜ ବେସ୍ର ଇଏ ହେଲା ଆମର formula, change the base into the common logarithm। Common logarithm ଆମକୁ କନଭର୍ଟ କରିବାକୁ କହିକି ରଖିଛି। ତାହେଲେ ଚାଲ, କହିକି ରଖିଲା ଫାର୍ଷ୍ଟ କ୍ୱେଶ୍ଚନ ହେଉଛି log 81 to the base 3। କ'ଣ ସାର୍ କ୍ୱେଶ୍ଚନ କହି ରଖିଛି? Log 81 to the base 3। ଆଚ୍ଛା, ଠିକ୍ ଅଛି। ଇଏ ପଳେଇ ଆସିଲେ। ଏବାର ଆମକୁ କହିକି ରଖିଛି କ'ଣ ନା ସାର୍ ଆମକୁ କହିକି ରଖିଛି, ଇଏ ଦେଇଦେଲେ ଆମେ 2 ନମ୍ବର। କ'ଣ?
କ'ଣ ସାର୍ ଦେଇଦେଲେ? 2 ନମ୍ବର। 2 ନମ୍ବର କ୍ୱେଶ୍ଚନରେ I ବସେଇଦେଲେ। ଆଇରେ କ'ଣ ଆମକୁ ଦେଇକି ରଖିଛି ନା ସାର୍, ଆଇରେ ଆମକୁ ଦେଇକି ରଖିଛି ଏଇଆ ଯେ log 81 to the base 3 ହେଇଛି। ହଁ, log 81 to the base 3, log 81 to the base 3। ଇଏ ହେଉଛି ଯେ is equals to ଇଏ କ'ଣ ନା ସାର୍, ଇଏ ହେଲା ଆମର ସବୁଠୁ log 81 to the base 10 upon log 3 to the base 10 ହେଇଛି। ହଁ, ଏବାର ଇଏ ହେଉଛି ସାର୍ ଆମର ୟାକୁ ସଜାଡ଼ିବାର ବାଟ। ଏବାର ଆମେ ଉଠିବା କୋଉଠିକି ନା ସାର୍, ଏବାର ଉଠିବା ଆମେ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ମୋତେ କ'ଣ କହି ରଖିବ ନା ସାର୍, ତମକୁ ଏ କଥା କହି ରଖିବ, ଇଏ log 81 to the base 3 multiply with log 3 to the base 10, log 3 to the base 10 is equals to ହେଉଛି କେତେ ନା ସାର୍, log 81 to the base 10 ହେଇଛି। ହଁ, ଏବାର ଆମେ ଆସିବା ଆଗକୁ। ତେବେ ଇଏ ମୋତେ କ'ଣ କହି ରଖିଲା ନା that implies ସେଠୁ ଏବାର ଆମେ ବସେଇ ରଖିବା ଯେତେବେଳେ ଇଏ ଯେଉଁ ଲଗ ଥୁଆ ହେଇକି ଅଛି କେତେ ନା ସାର୍, 81 ଥୁଆ ହେଇଛି। ଇଏ ଯେଉଁ 81 ଥୁଆ ହେଇଛି କିଏ ନା ଇଏ ଯେଉଁ 81 ଥୁଆ ହେଇଛି, ଇଏ 81 ହେଉଛି କ'ଣ ସାର୍ ନା ଇଏ 81 ହେଉଛି ମୋର 3 ଘାତ 3 3 9 3 27 3 81, ଅର୍ଥାତ ଇଏ 81 ଖଣ୍ଡିକ ହେଉଛି ସାର୍ ମୋର 3 ଘାତ 4, ଏ କଥା ନୁହେଁ? ହଁ, 3 ଘାତ 4। ୟାର ଅର୍ଥ କ'ଣ କରିବାକୁ ଅଛି ନା ୟାର ଅର୍ଥ ମୋତେ ଏଇ କଥା କହିକି ରଖୁଛି ଯେ ଯେତେବେଳେ ମୁଁ କ'ଣ କରିବି ନା ୟାକୁ ଲେଖି ରଖିବି ଲଗ 81 ଉଠେଇ ଦେଇକି ବସେଇଦେବି 3 to the power 4 to the base 3, 3 to the power 4 to the base 3 multiply with ଇଏ ଲଗ 3ର ମୂଲ୍ୟ ଦେଖିବାକୁ ଅଛି। ଲଗ 3ର ମୂଲ୍ୟ ଯେତେବେଳେ ବସେଇବା କଥା କହିଲା, ଲଗ 3ର ମୂଲ୍ୟ ଆମକୁ ଦେଇକି ରଖିଥିଲା କେତେ ନା 0.47712, ନୁହେଁ କି? ତାହେଲେ ଆମେ ଏଠି କ'ଣ ଲେଖିଦେବା ନା ସାର୍, 0.47712 ଆମେ ଲେଖିଦେଲେ, is equals to ଲେଖିଦେଲେ ଏଠି log 81 to the base 10 ହେଇଛି। ଏବାର ଆମେ ଆସ ଉପରକୁ ଉଠିବା। ତେବେ that implies ଇଏ ସବୁଠୁ କ'ଣ ହେଇଯିବ ନା ଇଏକୁ ଆମେ କରିକି ଆସିଲେ ପରା ସାର୍, ଏବେ ଇଏ ହେଇଯିବ ସବୁଠୁ 4 log 3 to the base 3 multiply with 0.47712 is equals to ଇଏ ହେଉଛି ସାର୍ ମୋର କ'ଣ ନା log 81 to the base 10 ହେଇଛି। ୟା ପରେ ସେଠୁ ଆମେ କ'ଣ କରିବା ନା ଏବାର ଚିନ୍ତା କର, 4କୁ 4 ଲେଖ, log 3 to the base 3 sir କ'ଣ ହବ ସାର୍? 1 ହବ। ଏ କଥା କୋଉଠି ନା ପଛରୁ ଆମେ କରିକି ଆସିଲେ। ତ ମଲ୍ଟିପ୍ଲିକେସନ ଦେଇକି ରହିକି 0.47712 is equals to ଇଏ ହେଇଗଲା କେତେ ନା ସାର୍, ଇଏ ହେଇଗଲା ମୋର log 81 to the base 10 ହେଇଛି। ଆଚ୍ଛା, ଇଏ ସବୁଠୁ ମଲ୍ଟିପ୍ଲିକେସନ କଲେ କେତେ ହବ ନା 4 ଦୁନେ 8, 4 କେ 4, 4 ସତା 28ରୁ 8 ରଖିନେଲା 2, 4 ସତା 28, 2 30, 30ରୁ 0 ରଖିନେଲା 3, 4 4 16, 3 19, ଅର୍ଥାତ 1.9, 1.90848, 1.90848। ଇଏ ହେଉଛି ଆମର ଆନ୍ସର। ବେଳେବେଳେ ତମକୁ କ'ଣ ଦେଇଥିବ, 1.90 ଇଏ 8 ପରେ 4 8 ଅଛି ନା, ଏଠି 5 ବି ଦେଇ ଦେଇ ଥାଇପାରେ ହେଇଛି। ଆଚ୍ଛା, ଦେଖିବା ଏବାର ଆମ ଆନ୍ସରରେ ସେ କ'ଣ କହିକି ରଖିଛି। ଆମ ଆନ୍ସର ଆମକୁ ଡାଇରେକ୍ଟ ଦେଇକି ରଖିଛି 1.9084 ହେଇଛି। ହଁ, ଏବାର ଆମେ ଆସିବା ଡବଲ I ପାଖକୁ। ଡବଲ I ମୋତେ କ'ଣ କହିଛି? କହିଛି log 625 to the base 5। ତ ଚାଲ ଏବାର ଆନ୍ସର ପାଖକୁ ଯିବା। ଆନ୍ସର ପାଖରେ ଆସିଗଲେ ସାର୍, ଏବାର ଆସ ଯିବା। ଏଇଠି ବସିବା ଡବଲ I. ତେବେ ଏକୁ ଆଗେ ଲିଭିଦେବା, ୟାର କିଛି କାମ ହଉନାହିଁ। ବସେଇ ଦେଲେ ଏଠି ଡବଲ I. Double ଆଇରେ ମୋତେ କ'ଣ କହି ରଖିଲା ନା ସାର୍, ତମକୁ କହି ରଖିଲା log 625 to the base 5। ଏଇଆ ସାର୍ ଆମକୁ କହି ରଖିଲା ଲଗ। ଏକୁ ତ ଆମେ କନଭର୍ଟ କରିବା, ଇଏ ହବ କ'ଣ ନା ସାର୍, ଇଏ ହବ log 625 to the base 10 divided by log 5 to the base 10 ହେଇଛି। ହଁ, ଇଏ ହେଲା ଇଏ। ଏକୁ ଯେତେବେଳେ ଆମେ ସଲ୍ୟୁସନ୍ କରିବା ବସା, ସେଠୁ ଇଏ ହବ କ'ଣ ନା ସାର୍, ଲଗ ଇଏ କ'ଣ ହେଲା, ଲଗ ଇଏ log 625 to the base 5 multiply with log, ଆରେ log 5 to the base 10। ଆଚ୍ଛା, ଏକୁ ଆଉ ଟିକେ ଉଠେଇକି ନେଇକି ଆସିବା, ଏ ସ୍ପେସ୍ ହଉନି।
ହଁ, ଏବାର ହବ, ଦେଇଦେବା ଏବାର। That implies କ'ଣ ହେଲା ନା ସାର୍, ଇଏ ମୋର ହେଲା log 625 to the base 5 multiply with log 5 to the base 10 is equals to ଇଏ ହେଇଗଲା ସବୁଠୁ କ'ଣ ନା sir, log 625 to the base 10, 625 to the base 10। ଆଚ୍ଛା, ଏବାର ଆମେ ଉଠିବା ଆଗକୁ। ତେବେ ଇଏ 625 କି ଚିନ୍ତା କର, ଇଏ କ'ଣ ହବ ନା ସାର୍, ଇଏ ହବ ମୋର 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ଅର୍ଥାତ 5 to the power 4 ହବ। କିଏ ନା ଏଇ କେବଳ 625 ଖଣ୍ଡିକ ହବ 5 to the power 4। ତାହେଲେ ଆମେ କ'ଣ ଲେଖିଦେବା ନା ଯୋଉଠି 625 ଲେଖା ହେଇଛି, ସେଇଠି ଉଠେଇ ଦେଇକି ବସେଇଦେବା 5 to the power 4। ଇଏ ଯୋଉ 5 ଥିଲା ବେସ୍ରେ, ତାକୁ ବସେଇ ଦିଅ ସେମିତି, ମଲ୍ଟିପ୍ଲିକେସନ୍ ଦେଇଦିଅ, ଦେଇଦେଇକି ଲଗ 5ର ମୂଲ୍ୟ ବସେଇ ଦିଅ। ଲଗ 5ର ମୂଲ୍ୟ ନା ତମକୁ କ୍ୱେଶ୍ଚନ୍ ଦେଇକି ରଖିଛି, ନା ତମକୁ କୋଉଠି କିଛି କହିଛି। ଆଚ୍ଛା, ଲଗ 5ର ମୂଲ୍ୟ ବାହାର କରିବା ପାଇଁ ତମକୁ ଆଗକୁ କହିକି ରଖିବ, ଏବେ ଦେଇକି ରଖିନି, କହିବ ଆଗକୁ କିଭଳି ଭାବରେ ତମକୁ ବାହାର କରିବାକୁ ହବ। କିନ୍ତୁ ଏବେ ସାର୍ କରିବୁ କେମିତି ନା ଏବେ ତମେ ମୁଁ କହୁଛି, ଇଏ ଲଗର 5ର ମୂଲ୍ୟ ଏଇଆ ଲେଖିଦିଅ। କ'ଣ ନା 0.69897, ଇଏ ହେଉଛି ଲଗ 5ର ମୂଲ୍ୟ। 0.69897, ଇଏ ହେଉଛି ଲଗ 5ର ମୂଲ୍ୟ ହେଇଛି। ଅବିକା ପାଇଁ ତମେ ୟାକୁ ଲେଖି ଦେଇଥାଅ। ନେକ୍ସଟ ଯେତେବେଳେ ଇଏ ଚାପ୍ଟର, ଏଇ ଯୋଉ ଆମେ ବି ସରିଗଲା ପରେ ପରେ ଯେତେବେଳେ ଆସିବା ପୁଣି କନସେପ୍ଟ କ୍ଲାସ୍, ସେତେବେଳେ ତମକୁ ବାହାର କରିବା ଶିଖେଇ ଦିଆଯିବ। ହେଇଛି? କିନ୍ତୁ ଅବିକା ପର୍ଯ୍ୟନ୍ତ ତମେ ଟିକେ ଲେଖିଦିଅ। ଆଚ୍ଛା, ଠିକ୍ ଅଛି। ତେବେ ଇଏ ହେଲା ଆମର log 625, 625 to the base 10 ହେଇଛି। ହଁ, ଏବାର ଆସ ଆମେ ଆଗକୁ ଯିବା। ତେବେ ଇଏ ସାର୍ କ'ଣ ହେଇଯିବ ନା ୟାକୁ ଆମେ ଆଗରୁ କରିକି ବସିଛନ୍ତି। ଇଏ ହେଇଯିବ 4 log 5 to the base 5 ହେଇଯିବ ସାର୍। ହେଇଛି? ମଲ୍ଟିପ୍ଲିକେସନ୍ କରାଯିବ କ'ଣ ନା ସାର୍, 0.69897 ଇଏ ମଲ୍ଟିପ୍ଲିକେସନ୍ ହେବ, is equals to ଇଏ ସବୁଠୁ ବସିଗଲା କେତେ ନା sir, log 625 to the base 10, to the base 10। ଏବାର ଉଠେଇବା ଆମେ ଉପରକୁ। ଆଚ୍ଛା, ଏବାର ଆମେ ଆସି ପହଞ୍ଚିଲେ ନେକ୍ସଟ ଷ୍ଟେପ୍ ପାଖକୁ। ନେକ୍ସଟ ଷ୍ଟେପ୍ରେ ଆମେ ଲେଖି ରଖିବା। ଏବାର ଚିନ୍ତା କର କ'ଣ ନା ସାର୍, ଇଏ ହେଉଛି ଲଗ, ଆଚ୍ଛା, ଆରେ ଆଚ୍ଛା, ଇଏ ହେଉଛି ସାର୍ କ'ଣ ନା log 5 to the base 5। ଇଏ କେତେ ହେବ ନା ସାର୍, 1 ହେବ। ସେଥିପାଇଁ 4 multiply with 1 multiplication 0.69897 is equals to ହେଉଛି କେତେ ମୋର ନା ସାର୍, is equals to ହେଉଛି log 625 to the base 10। ଇଏ ହେଉଛି କଥା। ତେବେ that implies ଏବାର 4 ମଲ୍ଟିପ୍ଲିକେସନ୍ କରିବା। ତେବେ 4 ମଲ୍ଟିପ୍ଲିକେସନ୍ କଲା ମାତ୍ରକେ ଇଏ ହେବ କେତେ ନା 4 ସତା 28, 28ରୁ 8 ରଖିନେଲା 2, 4 ନୂଆ 6, 4 ନୂଆ 36, 2 କେତେ ନା 38, 36 2 38, 38। ଇଏ 4 ସତା 28, 28ରୁ 8 ରଖିନେଲା 2, 4 ନୂଆ ହେଉଛି 36, 36 2 38, 38ରୁ 8 ରଖିନେଲା ହେଉଛି 3, 4 ଅଷ୍ଟା 32, 32 3 35, 35ରୁ 5 ରଖିନେଲା 3, 4 ନୂଆ 36, 36 3 ହେଉଛି 39, 39ରୁ 9, 39ରୁ 9, 9 ରଖିନେଲା ହେଉଛି ସାର୍ 3, 424 3 ହେଉଛି 27, 424 3 ହେଉଛି 27, ଅର୍ଥାତ 2.79588। ଇଏ ହେଉଛି ତୁମର ଆନ୍ସର୍। ଯିବା ଏବାରେ ଆନ୍ସର୍ ସେଟ୍ ପାଖକୁ ଦେଖିବା। 79588। ତେବେ ଇଏ ହେଉଛି ମୋର କେତେ ନା 279588 ଯେଉଁ ଖଣ୍ଡିକ ଦେଇ ରଖିଛି, ଏଠି 79588 ଖଣ୍ଡଟାକୁ ସେ କ'ଣ କରିଦେଇଛି ନା 60 କରିଦେଇଛି। ଅର୍ଥାତ 5 ପରେ 8 ଅଛି ତ, 5 ପରେ 8 ରହିଗଲା ମାନେ ସେଠି 58ଟାକୁ 60 ହିସାବରେ କନଭର୍ଟ କରିଦେଇ ରଖିଛି। ଆଚ୍ଛା, ଠିକ୍ ଅଛି। ଏବାର ଯିବା, ଆମେ ଯିବା କେଉଁଠି? 2 ନମ୍ବର ଥାର୍ଡ଼ I ପାଖକୁ ଯିବା। ଇଏ ଥାର୍ଡ଼ I ମୋତେ କ'ଣ କହୁଛି, ତାକୁ ବି ଟିକେ ଦେଖିକି ରଖିବା। ଆଚ୍ଛା, 2 ନମ୍ବର ଥାର୍ଡ଼ I ପାଖକୁ ଯିବା। ଥାର୍ଡ଼ I ମୋତେ କ'ଣ କହିଲା, ଟିକେ ଦେଖିକି ରଖିବା। ଆଚ୍ଛା, ଥାର୍ଡ଼ I ପାଖକୁ ଆସିଲା ବେଳକୁ ଇଏ ହେଉଛି ତମର କ'ଣ ନା ଇଏ ହେଉଛି ଆନ୍ସର। କାହାର ଆନ୍ସର ନା ସାର୍, I ଆଉ ଡବଲ ଆଇର ଆନ୍ସର ଇଏ ହେଇଛି। ହଁ, ଏବାର ଯିବା ଆମେ କେଉଁଠି ନା ସାର୍, ଟ୍ରିପଲ୍ I ପାଖକୁ ଯିବା। ଟ୍ରିପଲ୍ I ମୋତେ କ'ଣ କହୁଛି ଦେଖିବା। ତା ପୂର୍ବରୁ ତମମାନେ I ଆଉ ଡବଲ ଆଇକୁ ନୋଟ୍ ଡାଉନ୍ କରିନିଅ। ହେଇଛି? ହଁ, ଇଏ ହେଉଛି I ଆଉ ଡବଲ ଆଇର କ୍ୱେଶ୍ଚନ୍ର ଆନ୍ସର। ଆଚ୍ଛା, ଏବାର ଆମେ ଯିବା କୋଉଠିକି ନା ସାର୍, ଥାର୍ଡ଼ I ପାଖକୁ ଯିବା। ଥାର୍ଡ଼ I ମୋତେ କ'ଣ କହୁଛି, ତାକୁ ଆମେ ଦେଖିକି ରଖିବା। ହେଇଛି? ହଁ, ତେବେ ଥାର୍ଡ଼ I ପାଖକୁ ଆସିଲା ବେଳକୁ ସିଏ ମୋତେ କ'ଣ ବତଉଛି ନା ସାର୍, ଥାର୍ଡ଼ ଆଇର କ୍ୱେଶ୍ଚନ୍ ମୋତେ ଏଇ କଥା ବତେଇ ରଖୁଛି। ଆଚ୍ଛା।
I ମୋତେ କ'ଣ କହୁଛି ସାର୍ ଦେଖିବା। ତେବେ ଥାର୍ଡ I ମୋତେ କହିକି ରଖିଲା, ଆସ third I question. Third I ମୋତେ ଦେଇକି ରଖିଛି କ'ଣ ନା log 1 by 32 to the base 2, ଏ ନୁହେଁ? ହଁ, ତେବେ ଠିକ୍ ଅଛି, ଚାଲ ଏବାର ଆସିବା। ଇଏ ଲେଖିକି ରଖିଲେ କ'ଣ ନା sir log 1 by 32 to the base ହେଉଛି କେତେ ନା ସାର୍ 2 ହେଇଛି। ହଁ, ଏବାର ଆସ, ଇଏ ଖଣ୍ଡିକକୁ ଆମେ କ'ଣ କରିଦେବା ସାର୍ ନା ଆମେ ୟାକୁ ଲେଖିଦେଲେ log 1 by 32 to the base 10 upon log 2 to the base 10। ଆଚ୍ଛା, ସେଇଠୁ that implies ଇଏ ଲେଖିଦେଲେ log 1 by 32 କୁ 32 base 2 multiply with log 2 to the base 10 is equals to log 1 by 32 to the base 10 ହେଇଛି। ହଁ, ତେବେ that implies ଇଏ ସବୁଠୁ ଇଏ ଯୋଉ 1 ବାଇ 32 ଅଛି, ଇଏ ମୋର କ'ଣ ହେଇଯିବ ନା ସାର୍ 1 ବାଇ 32 କୁ ଯେତେବେଳେ ଆମେ କନଭର୍ଟ କରିବାକୁ ବସିବା, ଇଏ ସବୁଠୁ ହେଇଯିବ 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, ଅର୍ଥାତ 2ର ଘାତ ହେଇଯିବ 5। କିନ୍ତୁ 2ର ଘାତ 5 ହବ ଯେ ଏଠି ଏ 2ର ଘାତ ହବ ମାଇନସ୍ 5। କ'ଣ ସାର୍ ହବ ଏଠି? 2ର ଘାତ ମାଇନସ୍ 5। ତାହେଲେ ଆମେ କ'ଣ ଲେଖି ରଖିବା ନା ସାର୍ ଆମେ ଲେଖି ରଖିବା log 2 to the power minus 5 to the base 2, to the base 2। ଆଚ୍ଛା, ଆ ଦେହରେ ମଲ୍ଟିପ୍ଲିକେସନ କରିବା କେତେ ନା log 2। Log 2 ର ମୂଲ୍ୟ ହେଉଛି କେତେ ନା 0.30103। ଆଚ୍ଛା, ତେବେ ଲେଖିଦେଲେ ଏଇଠି 0.30103, ଇଏ ହେଉଛି log 2 ର ମୂଲ୍ୟ। ଆଚ୍ଛା, is equals to ଇଏ ଲେଖିଦେଲେ log 1 by 32 to the base 10 ହେଇଛି, ଟୁ the base 10। ଆଚ୍ଛା, ଏବାର ଉଠେଇଲେ ଉପରକୁ। ତେବେ ଚାଲ ଦେଇଦେଲି ଏଠି that implies ଏଠି ବସିବାର ଅଛି କ'ଣ ନା ୟାକୁ କନଭର୍ଟ କରିଦେବା କ'ଣ ନା ସାର୍ ଇଏ ଆମର ମାଇନସ୍ 5, ଇଏ log 2 to the base 2 ହେଇଛି, multiply with 0.30103 is equals to ହେଉଛି sir log 1 by 32 to the base 10। ତେବେ that implies ଇଏ 5 minus 5 minus 5 ଥାଉ, ଇଏ sir log 2 to the base 2 କୁ କରିଦିଆଯାଉ କ'ଣ ସାର୍ ଏଠି 1 କରିଦିଆଯାଉ, multiply with 0.30103 is equals to ଇଏ ହେଇଗଲା ସାର୍ ମୋର କ'ଣ ନା sir log 1 by 32 to the base 10। ତାପରେ that implies 5 multiplication କରିବ, କଲେ କେତେ ହେବ ନା 5 3 15, 15ରୁ 5 ରଖିନେଲା 1, 5 0 0 1, 5 କେ 5, 5 0 0, 5 3 15, ଅର୍ଥାତ 1.5, 1.5। ୟା ଦେହରେ ବସେଇ ପୁଣି କ'ଣ ମୋର ମାଇନସ୍ ଚିହ୍ନ ବସେଇବି। ତେବେ ଇଏ ହେଇଗଲା ମୋର କ'ଣ 1.50515। ଆନ୍ସର କାହାର ନା ସାର୍ ଇଏ ହେଲା ମୋର log 1 upon 32 to the base 10। ଇଏ ହେଉଛି ଆମର କ୍ୱେଶ୍ଚେନ୍ ଆନ୍ସର କେତେ ନମ୍ବରର ନା ସାର୍ ଇଏ ହେଉଛି ଆନ୍ସର ହେଉଛି ସାର୍ ଥାର୍ଡ ଆଇର ଆନ୍ସର। ଏବାର ଯିବା ଆମେ କେଉଁଠି କ୍ୱେଶ୍ଚେନ୍ ନମ୍ବର 3 ପାଖକୁ। କୋଉଠି ଯିବା ସାର୍ ଆମେ? କ୍ୱେଶ୍ଚେନ୍ ନମ୍ବର 3 ପାଖକୁ। I T Y third I sir ହେଇଗଲା। ଏବାର ଯିବା ଆମେ କ୍ୱେଶ୍ଚେନ୍ ନମ୍ବର 3 ପାଖକୁ। 3 କ'ଣ କହୁଛି ଦେଖିବା। 3 ଆମକୁ ଦେଇକି ରଖିଛି ପ୍ରୁଭ୍ କରିବା ପାଇଁ। କ'ଣ ସାର୍ ଦେଇକି ରଖିଛି? ପ୍ରୁଭ୍ କରିବା ପାଇଁ ଦେଇକି ରଖିଛି, ନୁହେଁ କି? ହଁ, ତେବେ ପ୍ରୁଭ୍ କରିବା ପାଇଁ ଯେତେବେଳେ ଦେଇକି ରଖିଛି, କହିଛି ଆଇରେ ଦେଇକି ରଖିଛି। ଦେଇକି ରଖିଛି କ'ଣ ନା log 16 to the base 2, log base 2, ପୁଣି log base 2 is equals to 1। ଏଇ କଥା ମୋତେ ସାର୍ କହିକି ରଖିଛି। ତେବେ ଏକୁ ଯେତେବେଳେ କହିକି ରଖିଛି, ଚାଲ ଏହାର ଆନ୍ସରକୁ ଦେଖିବା। ଏବାର ଆସିଗଲେ ଇଏ ହେଉଛି ତମର କ୍ୱେଶ୍ଚନ୍ ଆନ୍ସର କାହାର ନା ସାର୍ I double I ଆଉ ଟ୍ରିପଲ୍ ଆଇର କ୍ୱେଶ୍ଚନ୍ ଆନ୍ସର ହେଇଛି। ହଁ, I double I ଆଉ ଟ୍ରିପଲ୍ ଆଇର କ୍ୱେଶ୍ଚନ୍ ଆନ୍ସର ହେଉଛି ଇଏ। ଆଚ୍ଛା, ଏବାର ଆମେ ଆସିବା 3 ନମ୍ବର ପାଖକୁ। 3 ନମ୍ବର ମୋତେ କ'ଣ କହୁଛି ଦେଖିବା। 3 ନମ୍ବର ମୋତେ ଏଇ କଥା ସାର୍ କହିକି ରଖିଲା ଯେ ଇଏ ଲେଖିଦିଅ ଲଗ୍ ବେସ୍ 2, ପୁଣି ଲେଖିଦିଅ ଲଗ୍ ବେସ୍ 2, ଆଚ୍ଛା ପୁଣି ଲେଖିଦିଅ ଲଗ୍ ବେସ୍ 2, ଏଠି ଲେଖିଦେଲେ log 16 base 2 is equals to 1 ହେଲା। ଆମକୁ ପ୍ରୁଭ୍ କରିବାକୁ ଦେଖିବାକୁ ଅଛି। ଆଚ୍ଛା ଚାଲ ଏବାର ଆଗ ଟିକେ ଶୁଣିକି ରଖ। କ'ଣ ସାର୍ ଆଗ ଶୁଣି ରଖିବା ନା ଇଏ ଯେଉଁ ଉଠେଇବା କାହାକୁ ନା ଏକୁ ସଲ୍ୟୁସନ୍ କରିବାକୁ ହେଲେ ଆଗ ଆମେ ଉଠେଇବା ୟାର ଶେଷ ହେଇଛି, ୟାର ଶେଷକୁ ଆମେ ଆଗ ଉଠେଇବା।
ଶେଷକୁ ଯେତେବେଳେ ସାର୍ ଆଗ ଉଠାଉଛନ୍ତି, ସେଠୁ କ'ଣ ହେଇଯିବ ନା ଇଏ ଯେଉଁ ଲେଖା ହେଇକି ଅଛି log 16 to the base 2, ଇଏ ହେଇଯିବ କେତେ ନା ସାର୍ ପ୍ରଥମ କଥା ଯେଉଁ 16 ଲେଖା ହେଇକି ଅଛି, 16 ହେଇଯିବ 2 ଦୁନେ 4 ଦୁନେ 8 ଦୁନେ 16, ଅର୍ଥାତ 2ର ଘାତ 4। ତାହେଲେ ଆମେ କ'ଣ କରି ରଖିବା ନା ଏଠୁ ଲେଖିଦେଲେ ଲଗ 16 ଉଠେଇ ଦେଇକି ବସେଇଦେବା 2 to the power 4 to the base 2। ସେଠୁ ଏଇ ହେଇଯିବ କ'ଣ ମୋର ନା ସାର୍ 4 log 2 the base 2, ଅର୍ଥାତ ଇଏ ସାର୍ 4କୁ 4, ଲଗ ଯେତେକ ବେସ୍ ଯଦି ସେତକ ହୁଏ, ସେଠୁ ୟାର ମଲ୍ଟିପ୍ଲିକେସନ କେତେ ହେଇଯିବ? 1। ତେବେ 4 1 ମଲ୍ଟିପ୍ଲିକେସନ କଲେ କେତେ ହେବ ନା ସାର୍ 1 ହେବ। ତାହେଲେ କ'ଣ ଲେଖି ରଖିବା ନା ସାର୍ ଆମେ ଲେଖିକି ରଖିବା ଏଇଆ ଯେ log 16 to the base 2 is equals to log 16, 16ଟା ଖଣ୍ଡିକ କ'ଣ ହେଇଯିବ ନା ଏଠି log 2 to the power 4 to the base 2, that implies ଇଏ ସବୁ ହେଇଯିବ କ'ଣ ନା ସାର୍ 4 log 2 to the base 2, ଯାହାର ଉତ୍ତର କେତେ ହେଇଯିବ ଏଠି ନା ସାର୍ ଯାହାର ଉତ୍ତର ଖଣ୍ଡିକ ଏଠି ତମର, ଆଚ୍ଛା, ଯାହାର ଉତ୍ତର ଖଣ୍ଡିକ ଏଠି ହେଇଯିବ କ'ଣ, that implies ଏଠି ହେଇଯିବ 4 ହେଇଛି। ଏଠି କ'ଣ ହେଇଯିବ ସାର୍? 4 ହେଇଯିବ। ଆଚ୍ଛା, ସେଇଠୁ ଏବାର ଆସ, ପୁଣି ନେକ୍ସଟ ଷ୍ଟେପକୁ ଆସ। ନେକ୍ସଟ ଷ୍ଟେପରେ ଆଉ ଗୋଟିଏ ଦେଖ କ'ଣ ନା ସାର୍ ଏଠି ଯଦି ସାର୍ ଏଠି ଦେଇକି ରଖିଥିବ log 4 to the base 2, ତାହେଲେ ଏଠି କ'ଣ ହବ ନା ସାର୍ ଯଦି ଏ କଥା ଦେଇକି ରଖିଥାଏ, ତାହେଲେ ଏକୁ କ'ଣ କରିଦିଆଯିବ ନା ସେଠୁ 4କୁ ହଟେଇ ଦେଇକି 4କୁ କରିଦିଆଯିବ କ'ଣ ନା 2 ଟୁ the power 2 କରିଦିଆଯିବ। ଆଉ ବେସ୍ 2 ବସିଲା ସାର୍, ବେସ୍କୁ 2 ବସେଇ ଦିଅ। ତେବେ that implies ଦେଇ ଦେଇ ସାରିଲା ପରେ ସେଠୁ ଲଗ ଇଏକୁ କ'ଣ କରିଦିଆଯିବ ନା ଇଏ 2କୁ ଉଠେଇ ଆଣିକି ଆଗ ଥୋଇଦିଅ। ଥୋଇଦେଲା ପରେ ସେଠୁ ଇଏ ହେଇଗଲା କ'ଣ ନା sir log 2 to the base 2, ଯାହାର ଆନ୍ସର ଖଣ୍ଡିକ ହବ କେତେ ନା ସାର୍ 2 ହବ ଆନ୍ସର ହେଇଛି। ଯାହାର ଆନ୍ସର ଖଣ୍ଡିକ ହବ 2। ଆଚ୍ଛା, ତାହେଲେ ଏଇ ଦୁଇଟି ଆମର ବାହାର କଲା। ଏଇ ତାର କାମ କ'ଣ ଅଛି ନା ୟାର କାମ ଏଇଠି ଅଛି, ଆମେ ଦେଖିବା ବାର ହେଇଛି। ହଁ, ଏବାର ଆମେ ଦେଖ କ'ଣ କଲେ ନା ଆମକୁ କୋଶ୍ଚେନକୁ ଟିକେ ଆଉ ଥରେ ଲେଖିଦିଅ, ନୁହେଁ କି? ହେଇଛି, ଇଏ ହେଲା କୋଶ୍ଚେନ। ଆଚ୍ଛା, ତ ମୁଁ କ'ଣ କହିଲି ନା ଏକୁ ସଲ୍ୟୁସନ କରିବା ପାଇଁ କ'ଣ କରିବା, ଆମେ ଶେଷ ଆଡୁ ଆସିବା। ତାହେଲେ ଫାଷ୍ଟ ଦୁଇଟି ଯେମିତି ଲେଖା ହେଇଛି ଆମେ ତାକୁ ସେମିତି ଲେଖିଦେଲେ, ତା ଦେହରେ ହାତ ମାରିଲେ ନାହିଁ ନା। ଏବାରେ ଲଗ ଏଇ ଯୋଉ 16 ଟୁ the base 2 ଲେଖା ହେଇଛି, ଏଇଆକୁ ଆମେ କ'ଣ କରିଦେଲେ ନା ସାର୍ log 16 to the base 2 ଯୋଉ ଲେଖା ହେଇକି ଅଛି, ୟାକୁ ଆମେ ଏଇଆ କନଭର୍ଟ କରିଦେବା। ଦେଖ କ'ଣ ନା ଆମେ ଯେତେବେଳେ କରିକି ଆସିଲେ, କ'ଣ କରିକି ଆସିଲେ ନା ଏଇ ଯୋଉ log 16 to the base 2 ଥିଲା, ଏଇଆକୁ ଆମେ କ'ଣ କଲେ ନା log 16 to the base 2 ଥିଲା, ଏକୁ ସାର୍ ଆମେ କନଭର୍ଟ କରିଦେଇଛନ୍ତି କୋଉଥିରେ ନା 4ରେ କନଭର୍ଟ କରିଦେଇଛନ୍ତି। ତାହେଲେ ତମେ କ'ଣ କହୁଛ ନା ମୁଁ ଏଇ କଥା କହି ରଖୁଛି, ଏଠି ଯୋଉ ପ୍ଲେସ୍ ଫାଙ୍କା ପଡ଼ିଛି ଏ ଜାଗାରେ ଆମେ ଲେଖିଦେବା 4 is equals to ହେଇଗଲା ମୋର 1, ହେଲାନି? ଆଚ୍ଛା, ଏବାର ନଜର କର, ଇଏ କ'ଣ ହେଲା ନା ଇଏ ହେଲା log 4 to the base 2, ଏ କଥା ଲେଖା ହେଲାନି? ହଁ, ତେବେ log 4 base 2 ଯଦି ହେଲା, ଇଏ ଯାହା ଥିଲା ଫାଷ୍ଟ ତାକୁ ସେଇଆ ଲେଖିଦିଅ, ୟା ଦେହରେ ହାତ ମାରିବାର କିଛି ଆବଶ୍ୟକତା ନାହିଁ। ଏବାର ଇଏ ହେଲା ମୋର log 4 to the base 2, ୟାକୁ ଦେଖନି ଏବାର ଉପରୁ କନଭର୍ଟ କରିକି ଆସେ ନା log 4 to the base 2 ହେଇଗଲା ମୋର କେତେ ଆନ୍ସର ମାର ସାର୍ ନା ସାର୍ 2 ହେଇଗଲା। ତାହେଲେ ଏଠି କ'ଣ ଲେଖିଦେବି କ'ଣ ନା ସାର୍ ତମେ 2 ଲେଖିଦେବ, is equals to କ'ଣ ଲେଖିଦେବ? 1 ଲେଖିଦେଲ। ତେବେ that implies ପୁଣି କ'ଣ କରିବାକୁ ଅଛି ନା ଦେଖ ଏବାର log 2 ର ବେସ୍ 2, ତାହେଲେ ଆନ୍ସର କେତେ ହବ ନା log 2 ର ବେସ୍ 2 ସାର୍ ହବ ମୋର 1, is equals to 1 ହେଇଛି, ବାସ୍ ହେଲା। ସେଠୁ ଆମେ କ'ଣ ଲେଖିଦେଲେ ନା ସାର୍ ଆମେ ଏଠି ଲେଖିଦେଲେ ପ୍ରୁଭ୍, ଅର୍ଥାତ ପ୍ରମାଣିତ ହେଇଛି। ହଁ, ଆଚ୍ଛା, ଇଏ ହେଲା ମୋର ଆଇର କ୍ୱେଶ୍ଚନର ଆନ୍ସର ହେଇଛି। ଆଚ୍ଛା, ତେବେ ଏବାର ଆମେ ଯିବା କୋଉଠି ନା ସାର୍ ଡବଲ I ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ତମେ ଟିକେ ଆଉ ଥରେ ଦେଖିନିଅ। ଇଏ ହେଉଛି I ର କ୍ୱେଶ୍ଚନର ଆନ୍ସର, ମାନେ 3 ନମ୍ବରର ଆଇର କ୍ୱେଶ୍ଚନର ଆନ୍ସର ହେଇଛି। ହଁ, ତେବେ ୟାକୁ କ'ଣ କରିବାକୁ ଅଛି ନା ୟାକୁ ସଲ୍ୟୁସନ କରିବାକୁ ଗଲେ ଆମକୁ ଶେଷ ଆଡ଼ୁ ଆସିବାକୁ ଅଛି, ହେଇଛି, ଶେଷ ଆଡ଼ୁ ଆସିବାକୁ ଅଛି। କିନ୍ତୁ ଇଏ ଦୁଇଟି ଯୋଉ ଆମେ ଲେଖିକି ରଖିଲେ, ଏ ଯୋଉ ଦୁଇଟି ଆମେ ଧାଡ଼ି ଲେଖିକି ରଖିଛନ୍ତି, ଏ ଦୁଇଟିକୁ ଆଗେ ଲେଖିବା ନିହାତି ଜରୁରୀ ହେଇଛି। ହେଲେ ହିଁ ଯାଇକି ୟାର ମୂଲ୍ୟ ବାହାର କଲେ ହିଁ ଯାଇକି ଆମେ କ'ଣ କରିପାରିବା ନା ଏଠି ଯୋଉ ବାହାର କରିଛନ୍ତି log 16 to the base 2, ସେ ଖଣ୍ଡଟା ଉଠେଇକି ଆମେ ଏଠି 4 ବସେଇ ପାରିବା ହେଇଛି, ନହେଲେ ସାର୍ ହେଇପାରିବ ନାହିଁ। ସେଥିପାଇଁ ସେ ଦୁଇ ଧାଡ଼ି ଆମେ କରିବା ନିହାତି ଭାବରେ ଆବଶ୍ୟକତା, ନହେଲେ ଇଏ ଏକଦମ ପୁରା ଲମ୍ବା ହେଇକି ଚାଲିବ ହେଇଛି। ହଁ, ତେବେ ଚାଲ ଏବାର ଆମେ ଆଗକୁ ବଢ଼ିବା। ଇଏ ଗଲା 3 ନମ୍ବର ଆଇର କଥା। ଏବାର ଆମେ ଆସିବା କୋଉଠି ନା ସାର୍ 3 ନମ୍ବର ଡବଲ I ପାଖକୁ ଆସିବା ହେଇଛି। 3 ନମ୍ବର ଇଏ ଆଇର କଥା, ଏଠି ସାର୍ I ଦେଇନି ବୋଧେ, ନା ଦେଇନି, ତେବେ ଦେଇଦେବା ଏଠି 3 ନମ୍ବରର I ହେଇଛି, 3 ନମ୍ବରର I. ଏବାର ଆସିବା 3 ନମ୍ବର ଡବଲ I ପାଖକୁ। 3 ନମ୍ବର ଡବଲ I ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା ହେଲା।
ଏଇଠି ଦେଇଦେଲେ ଆମେ ଡବଲ I ହେଇଛି। ତେବେ ଚାଲ ଡବଲ I question ପାଖକୁ ଯିବା। ଡବଲ I B question same case ଦେଇ ରଖିଛି, କିନ୍ତୁ ଟିକେ ଅଲଗା। ତା ଦେହରେ ଗୋଟେ ରୁଟ୍ ଟୁ ବସେଇ ଦେଇଛି। ଆଚ୍ଛା, ଠିକ୍ ଅଛି। ତେବେ ଆଗ ଆମେ ରୁଟ୍ ଟୁକୁ ଆଲୋଚନା କରିବା, ତାପରେ ଉଠିବା। ହେଲା, ରୁଟ୍ ଟୁର କଥା ଟିକେ ମନରେ ପକେଇବା, ଭୁଲିଯିବାନି ସାର୍, ଆମେ କେତେ ଦିନ ହେଇଗଲାଣି। ଆଚ୍ଛା, ଚିନ୍ତା କର, ଇଏ ରୁଟ୍ ଟୁର ମାନେ କ'ଣ ନା ସାର୍, ରୁଟ୍ ଟୁର ମାନେ ହେଉଛି two to the power 1/2 ହେଇଛି, 1/2। ଆଚ୍ଛା, ଚିନ୍ତା କର, ଏବାର ପୁଣି ଆହୁରି କଥା ଦେଖ ସାର୍। ଭାବିନିଅ ମୋତେ ଟୁ କୁ ରୁଟ୍ ଟୁ କରିବାକୁ ଅଛି, ତାହେଲେ ମୁଁ କ'ଣ କରିବି ନା ସାର୍, ଏଇ ଟୁ ହେଉଛି root two into root two। କ'ଣ ସାର୍ ଇଏ? Root two into root two। ଅର୍ଥାତ୍ ସାର୍, ଇଏ ହେଉଛି ରୁଟ୍ ଟୁ the power ହେଉଛି ଟୁ, ନୁହେଁ କି? ଏ କଥା ନୁହେଁ କି ସାର୍? ହଁ, ଏ କଥା ହେଉଛି କଥା ହେଇଛି। ହଁ, ଏବାର ଚାଲ ଆମେ ଆଗକୁ ବଢ଼ିବା। ଏତ କଥା ମନେ ରହିଲା ନା? ହଁ, ଏତ କଥା ଆମେ ମନେ ରଖିବା ନିହାତି ଦରକାର। ଇଏ ହେଉଛି ମୋର ବେସିକ୍ କଥା, ଯେଉଁଗୁଡ଼ାକ ମୁଁ ତମକୁ ଫାଷ୍ଟ କ୍ଲାସ୍ କରିଲା ବେଳେ କରେଇଥିଲି, କିନ୍ତୁ କହିକି ରଖିଥିଲି କ'ଣ ନା ଇଏ ସବୁ ଯାଇକି ରଖିଛି ନବମ ଦଶମ ଶ୍ରେଣୀରେ, ବିଶେଷ କରି ନବମ ଶ୍ରେଣୀରେ ଯାଇକି ରଖିଛି। ହେଇଛି, ନବମ ଶ୍ରେଣୀର ସେକେଣ୍ଡ ଚାପ୍ଟରରେ ବୋଧେ ଇଏ ଥିଲା। ଆଚ୍ଛା, ଠିକ୍ ଅଛି। ଏଇଥିପାଇଁ ସାର୍ କ'ଣ ହେଇଛି ନା ସାର୍, ମୋ ଭାଇର ପୁଅ ନବମରେ ପଢୁଛି ତ, ହଁ, ସେଥିପାଇଁକା ତାର ବହିକି ଦେଖି ସାରିଛି, ତାକୁ ପଢ଼େଇ ବି ସାରିଛି, ସେଥିପାଇଁ। ଚାଲ ଏବାର ଆଗକୁ ବସିବା। ତେବେ 3 ନମ୍ବର ଡବଲ I ମୋତେ କ'ଣ କହୁଛି ଦେଖିବା। ନା କହିକି ରଖିଛି, କ୍ୱେଶ୍ଚନ୍ ହେଉଛି ଏଇଆ, log 81 to the base 3 to the base log root 2 to the base log 4 base 4 ହେଇଛି। ଏଇ ଆମକୁ ଦେଇକି ରଖିଛି, ୟାକୁ ପ୍ରୁଭ୍ କରିବାକୁ ଅଛି 1 ହବ। ହବ ସାର୍ 1। ତେବେ ଚାଲ ଯିବା ଏବାର ଆନ୍ସର ପାଖକୁ। ଆନ୍ସର ପାଖକୁ ଆସିଗଲେ ଏଇଠି ବସେଇଛନ୍ତି ଡବଲ I. ତେବେ ବସେଇକି ରଖିଲେ ଡବଲ I. Double ଆଇରେ ମୋତେ ସାର୍ କ'ଣ ଦେଲା ନା ସାର୍, କ୍ୱେଶ୍ଚନକୁ ଆଗ ଉତ୍ତର ଦିଅ। ତେବେ କ୍ୱେଶ୍ଚନ କ'ଣ କହି ରଖିଥିଲା ନା ସାର୍, କ୍ୱେଶ୍ଚନ ଦେଇକି ରଖିଥିଲା ଲଗ ବେସ୍ 4, ପୁଣି ସାର୍ ଲଗ ବେସ୍ କେତେ ୟାର? ରୁଟ୍ ଟୁ। ପୁଣି ସାର୍ କ'ଣ କହି ରଖିଲା? Log 81 to the base 3 is equals to ହେଉଛି 1। ଠିକ୍ ଅଛି ନା? ଆଗ ଆମେ ଶେଷକୁ ଦେଖିବା। ତେବେ ଶେଷକୁ ଯେତେବେଳେ ଦେଖି ରଖିବା, ଆମକୁ ଶେଷକୁ କ'ଣ, ଶେଷରେ କ'ଣ ଦେଇକି ରଖିଛି ନା ସାର୍, ଦେଇକି ରଖିଛି log 81 to the base 3। ଏ ଦେଇନି? ହଁ। ତେବେ ଇଏ ମୋର ହବ କ'ଣ ନା ସାର୍, 81 ହେଉଛି 3 3 9 3 27 3 81, ଅର୍ଥାତ 3 ଘାତ 4। ତାହେଲେ ଏକୁ ଲେଖିଦେବା କ'ଣ ନା ସାର୍, ଇଏ ସବୁଠୁ ହେଇଯିବ log 3 to the power 4। କିଏ 81 କନଭର୍ଟ କରିଦେଲେ 3 to the power 4 to the base 3, ଯାହା ଥିଲା ସେକୁ ଆମେ ସେମିତି ବସେଇଦେଲେ ହେଇଛି। ହଁ, ତେବେ ଇଏ ସବୁଠୁ ହେଇଯିବ କ'ଣ ନା ସାର୍, ଇଏ ସବୁଠୁ ହେଇଯିବ ମୋର 4 log 3 to the base 3, ଯାହାର ଅର୍ଥ ଇଏ କେତେ ହବ ସାର୍? 4 ହବ। ହେଇଛି। ହଁ, ଏବାର ଆମେ ଆସ ପୁଣି କ'ଣ କରି ରଖିବା ନା ସାର୍, ଆଉ ଗୋଟିଏ ଜିନିଷ ଲେଖିବା। ଏବାର କ'ଣ ହବ ନା ସାର୍, ଏବାର ଆମେ ଲେଖି ରଖିବା ଇଏ ଲଗ 4 ର ବେସ୍ କେତେ ନା ସାର୍, ରୁଟ୍ ଟୁ। ବେସ୍ ହେଉଛି ସାର୍ କ'ଣ କେତେ ନା ସାର୍, ରୁଟ୍ ଟୁ। ତାହେଲେ ଇଏ ମୋର ହବ କ'ଣ ନା ଇଏ ହବ ଏଇଆ ଯେ ଇଏ ଲଗକୁ ଲଗ ଲେଖିଦିଅ, ଇଏ ଯୋଉ 4 ଅଛି, 4କୁ କନଭର୍ଟ କରିଦିଅ କୋଉଥିରେ ନା 2ର ଘାତ 2ରେ। ତାପରେ ଇଏ ରୁଟ୍ ଟୁକୁ ରୁଟ୍ ଟୁ ଲେଖିଦିଅ। ହେଇଛି। ତାପରେ ପଳେଇ ଆସ। ପଳେଇ ଆସିଲା ପରେ କ'ଣ ହବ ନା ସାର୍, ଏକୁ ଏବାର ଉଠେଇକି ନେଇକି ଆସ। କ'ଣ ନା ଇଏ ହେଇଗଲା ସାର୍ ମୋର ସବୁଠୁ 2 log 2 to the base root 2, to the base ହେଉଛି ରୁଟ୍ ଟୁ। ଟୁ the ବେସ୍ କେତେ ନା ସାର୍, ବେସ୍ ହେଉଛି ମୋର ରୁଟ୍ ଟୁ। ହେଇଛି, ଟୁ the ବେସ୍ ହେଉଛି ରୁଟ୍ ଟୁ। ଆଚ୍ଛା, ଏବାର ଇଏ ହେଉଛି କ'ଣ ନା ସାର୍, ଏଠି ତ ଆଉ ଏ କେସ୍ ହେଇପାରିଲାନି। କ'ଣ ହେଇପାରିଲାନି ନା ଯେ ଏଠି ଇଏ ଲଗ ମୂଲ୍ୟ 3, ତେବେ ୟାର ମୂଲ୍ୟ ବେସ୍ ହେଉଛି 3, ସେଥିପାଇଁ 1 ଲେଖି ଦେଉଥିଲେ। ଇଏ 4 1କୁ ମଲ୍ଟିପ୍ଲିକେସନ୍ କଲେ 4 ହେଇଯାଉଥିଲା। ଏଠି ତ ଆଉ ହେଇପାରିଲାନି। କାହିଁକି ନା ସାର୍, ଲଗରେ ବସିଛି 2, ବେସ୍ରେ ବସିଛି ରୁଟ୍ ଟୁ, ଦି ଜଣ ତ ସେ ସେମ୍ ନୁହନ୍ତି ନା? ସେମ୍ ନୁହନ୍ତି, କିଛି କଥା ନାହିଁ, ସେମ୍ ନୁହନ୍ତି ଯେ, କିନ୍ତୁ ଆମେ କ'ଣ କରିପାରିବା ନା ଟୁକୁ ରୁଟ୍ ଟୁରେ କନଭର୍ଟ ତ କରିପାରିବା। ହଁ, ତେବେ ରୁଟ୍ ଟୁକୁ ଯେତେବେଳେ ଟୁକୁ ଆମେ ଯେତେବେଳେ କନଭର୍ଟ କରିଦେବା ରୁଟ୍ ଟୁ ଦେହରେ, ସେଇଠୁ ଆମେ ୟା ପାଖକୁ ଆସିବା। ତେବେ ଏକୁ ଯେତେବେଳେ ଆମେ ରୁଟ୍ ଟୁ ଦେହରେ କନଭର୍ଟ କରିବା, ସେଇଠୁ ଇଏ ମୋର ହବ କ'ଣ ନା ଯେତେବେଳେ ରୁଟ୍ ଟୁରେ କନଭର୍ଟ କରିବ ୟାକୁ, ଇଏ ସବୁଟା ହେଇ ରଖିବ କ'ଣ ନା that implies. ଏବାର ଦେଖ, ଇଏ ଟୁ ଖଣ୍ଡିକ ହେଉଛି ରୁଟ୍ ଟୁ ନୁହେଁ କି? ହଁ, ଟୁ ଖଣ୍ଡିକକୁ ଯେତେବେଳେ ରୁଟ୍ ଟୁରେ କନଭର୍ଟ କରିବା, ଟିକେ ଆଗରୁ କ'ଣ ଲେଖିକି ଆସିଲେ ନା ସେଟା root two into root two ହବ। ୟାର ଅର୍ଥ ସାର୍ ଇଏ ହେଇଗଲା କ'ଣ ନା ରୁଟ୍ ଟୁର ପାୱାର ହେଉଛି ସାର୍ ଟୁ, ନୁହେଁ? ଏ କଥା ନୁହେଁ? ହଁ, ତ ରୁଟ୍ ଟୁର ପାୱାର ହେଉଛି ଟୁ। ତା ମାନେ ଏଠି କ'ଣ ଲେଖି ରଖିବେ ନା ଟୁ ଯେମିତି ଲେଖା ହେଇଛି ଲେଖିଦିଅ, ଇଏ ଲଗ ଲେଖିଦିଅ, ଲଗ ଲେଖିଦେଇକି ବସେଇ ଦିଅ କ'ଣ ନା ରୁଟ୍ ଟୁର ପାୱାର ହେଉଛି ଟୁ। ଏବାର ବେସ୍ କେତେ ଥିଲା ନା ସାର୍, ବେସ୍ ରୁଟ୍ ଟୁ ଥିଲା, ବେସ୍କୁ ବସେଇଦେଲେ। ଏବାର ଟିକେ ଧ୍ୟାନର ସହକାରେ ଦେଖ, କାହିଁକି ଅନେକ ଗୁଡ଼େ ରୁଟ୍ ଟୁ ହେଇଗଲାଣି ନା, ଅନେକ ଗୁଡ଼େ ଟୁ ରୁଟ୍ ଟୁ ହେଇଗଲାଣି ସେଠି, ତେବେ ଟେନସନ୍ ହବାର ହେଇଯିବ ତମେ। ଆଚ୍ଛା, ଟେନସନ୍ ହବାର କିଛି କଥା ନାହିଁ। ଦେଖ, ଇଏ ଦୁଇ ଯେମିତି ଥିଲା, ଇଏ ଦୁଇ ମୋର ସେମିତି ଅଛି। ଇଏ ରୁଟ୍ ଟୁ ବେସ୍ ଯେମିତି ଥିଲା, ଇଏ ମୋର ସେମିତି ଅଛି। ଏଇ ଟୁଟାକୁ ଆମେ କରିଦେଲେ ରୁଟ୍ ଟୁର ପାୱାର ହେଉଛି ଟୁ।
କ'ଣ ସାର୍ କରିଦେଲେ ଆମେ ନା ରୁଟ୍ ଟୁର ପାୱାର ହେଉଛି ଟୁ। ଏଇ କଥା ଆମେ କରିଦେଲେ। ତେବେ କରିଦେଲେ ଯେତେବେଳେ ଏବାର ଆସ ଯିବା ପୁଣି ସାର୍, ଯେତେବେଳେ ଯିବା କ'ଣ କରି ରଖିବା ନା ଏବାର ଇଏ ଟୁ ଏଠୁ ଉଠିକି ଆସିବ ୟା ପାଖକୁ ହେଇଛି। ୟା ପାଖକୁ ଉଠିକି ଆସିଲେ କେତେ ହେଇଯିବ ନା ସାର୍ ଫୋର୍ ହେଇଯିବ। କେତେ ହେଇଯିବ ସାର୍ ଇଏ ନା ସାର୍ ଫୋର୍ ହେଇଯିବ। ତେବେ ଯେତେବେଳେ ଇଏ ହେଇଯିବ ମୋର ଫୋର୍, ତାହେଲେ ଚାଲ ଏବାର ଯେତେବେଳେ ଇଏ ମୋର ଫୋର୍ ହେଇଯିବ, ତାହେଲେ ଦେଖ ଏବାର ଇଏ କ'ଣ ହେଇଯିବ ନା ସାର୍ କ'ଣ କହୁଛନ୍ତି ନା ମୁଁ କହିକି ରଖୁଛି, ଇଏ ହେଇଯିବ ସବୁଠୁ ଫୋର୍। ଏବାର ବସେଇଦେଲେ log root two to the base root two, ସେଠୁ ୟାର ଆନ୍ସର ହେଇଯିବ କେତେ ନା ସାର୍ ଫୋର୍। କାହିଁକି ନା ଇଏ ଉଠି ଯାଇକି ହେଇଯିବ ୱାନ୍। ଏବାର କାହିଁକି ନା ସାର୍ ୟାର ଲଗ ଆଉ ୟାର ବେସ୍ ଦି ଜଣ ଯାକ ହେଇଗଲେ ଇକ୍ୱାଲ୍ ହେଇଗଲା ମାତ୍ରକେ ସେଠୁ ୱାନ୍ ହେଇଯିବ। ତେବେ ଫୋର୍ ୱାନ୍କୁ ମଲ୍ଟିପ୍ଲିକେସନ୍ କଲେ ସାର୍ ଫୋର୍ ହେଇଯିବ। କ'ଣ ବୁଝିଲା? ହଁ, ଏବାର ଚାଲ ଏବାର ଆସିବା ଆମେ କ୍ୱେଶ୍ଚନ୍ ଟୁ। ଇଏ ଥିଲା କ'ଣ ନା କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା ପାଇଁ ଦୁଇଟି ଧାଡ଼ି ଆମକୁ ଲେଖିବାର କଥା ଥିଲା ଏ ହେଇଛି। ହଁ, ଏବାର ଆମେ ଆସିବା କ୍ୱେଶ୍ଚନ୍ ଉପରକୁ। କ୍ୱେଶ୍ଚନ୍ ମୋତେ କ'ଣ କହିକି ରଖିଥିଲା ନା ସାର୍ କ୍ୱେଶ୍ଚନ୍ ତମକୁ କହିକି ରଖିଥିଲା ହେଉଛି ଲଗ ହେଇଛି। ଆରେ ହେଇଛି। ହଁ, ଇଏ ଥିଲା କ୍ୱେଶ୍ଚନ୍। ଏବାର ଆସ ବସେଇଲେ that implies ହେଇଛି। ଏବାର ଇଏ ଫାଷ୍ଟ ଦୁଇଟି ଯେମିତି ଅଛି ତମେ ସେମିତି ଲେଖିଦିଅ। ଲେଖିଦେଲେ ସାର୍, ତାପରେ ଇଏ log 81 to the base ଥ୍ରୀକୁ ଉଠେଇବା। ଏଠି ଉଠେଇକି କ'ଣ ବସିବା ନା ଆମେ ଉପରେ ବାହାର କରିକି ଆସନ୍ତି log 81 to the base three ଉଠେଇକି ବାହାର କରିକି କେତେ ବସନ୍ତି? ଫୋର୍। ତେବେ ଏକୁ ଉଠେଇ କେତେ ବସିବା ନା ସାର୍ ଏକୁ ଉଠେଇ ଦେଇ ତମେ ବସେଇ ରଖ ହେଉଛି ଫୋର୍ is equals to ହେଲା ଆମର ୱାନ୍ ହେଇଛି। ଆଚ୍ଛା, ତେବେ ଏବାର ଆସ ପୁଣି that implies ଇଏ ଯାହା ଅଛି ଏକୁ ସେମିତି ଥୋଇଦିଅ। ହଁ, ଥୋଇଦେଲେ ସାର୍। ଏବାର ଚିନ୍ତା କର ଇଏ କ'ଣ ହେଇକି ରଖୁଛି ନା ସାର୍ ଇଏ ହେଉଛି log four to the base root two ହେଇଛି। ଏକୁ ବି ଆମେ ଉପରେ ବାହାର କରିକି ଆସିଲେ। ଦେଖ ଏଇଠି ଏଇଟା ଉଠେଇକି ଥିଲେ log four to the base ହେଉଛି root two is equals to ୟାର ମାନ କେତେ ବାହାରିଲା ନା ସାର୍ ୟାର ବି ଆନ୍ସର ହେଉଛି ଫୋର୍ ହେଇଛି। ଏବାର ଚାଲ ପୁଣି ଏକୁ କ'ଣ କରିବା ନା ୟା ପ୍ଲେସ୍ରେ ଆମେ ବସେଇଦେଲେ ଏଠି ଫୋର୍ is equals to ଲେଖିଦେଲେ ୱାନ୍। ତେବେ that implies ଏବାର ଚିନ୍ତା କର log four to the base four, ଯେତେବେଳେ ଲଗ ଫୋର୍ ବେସ୍ ବି ଫୋର୍ ଦି ଜଣ ଯାକେ ହେବେ ସେମ୍, ସେଠୁ ଆମେ କ'ଣ କଲେ ଲେଖିବା ନା ଇକ୍ୱାଲ୍ ଟୁ ୱାନ୍। ତେବେ is equals to one ଏଇଠୁ ଲେଖିଦେଲେ ଇଏ ହେଲା ଆମର କ'ଣ ନା ସାର୍ ଇଏ ହେଉଛି ତମର ପ୍ରମାଣିତ ହେଇଛି। ହଁ, ଏବାର ଆମେ ଇଏ ହେଉଛି ତମର କ'ଣ ନା ଇଏ ହେଉଛି ଆମର କ୍ୱେଶ୍ଚନ୍ ନମ୍ବର ଡବଲ ଆଇର ଆନ୍ସର ହେଇଛି। ଆଚ୍ଛା, ଏକୁ ଆଉ ଟିକେ ସାଇଜ୍ କରିଦେଲେ ଇଏ ହେଉଛି I ଆଉ ଡବଲ ଆଇର ଆନ୍ସର। କ୍ୱେଶ୍ଚନ୍ ନମ୍ବର I ଆଉ ଡବଲ ଆଇର ଇଏ ହେଉଛି ତମର ଆନ୍ସର ହେଇଛି। I ଆଉ ଡବଲ ଆଇର କ୍ୱେଶ୍ଚନ୍ର ଇଏ ହେଉଛି ଆନ୍ସର। ଏବାର ଆମେ ଯିବା କୋଉଠିକି ନା ଟ୍ରିପଲ୍ I ପାଖକୁ ଯିବା। ଟ୍ରିପଲ୍ I ମୋତେ କ'ଣ କହୁଛି ଦେଖିବା। ତେବେ ଏଠି ବି ସେମ୍ କେସ୍, ଏକୁ କରିବାକୁ ହେଲେ ତମେ ଆଗ ଇଏ ଦୁଇଟି ଧାଡ଼ିକୁ ଉଠେଇବାକୁ ଅଛି। ଏଇ ଦୁଇଟି ଧାଡ଼ି ହେଉଛି ମୁଖ୍ୟ ଜିନିଷ ହେଇଛି। ଆଚ୍ଛା, ଏଇ ଦୁଇଟି ଧାଡ଼ି ଉଠେଇଦେଲେ କ'ଣ ହବ ନା ଜଲ୍ଦି ଆମର ଆନ୍ସର ସଲ୍ୟୁସନ୍ ହେଇଯିବ ହେଇଛି। ଏବାର ଆମେ ଆସିବା ଆଗକୁ। ତେବେ ଏବାର ଯିବା ଆମେ କୋଉଠି ନା ସାର୍ ଏବାର ଆମେ ଯିବା ଥାର୍ଡ I ପାଖକୁ। ଥାର୍ଡ I ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା। ଥାର୍ଡ I ପାଖକୁ ଆସିଲା ବେଳକୁ ଆମକୁ କ'ଣ ହେଇକି ରଖିଛି ନା ଇଏ ଯାଇକି ରଖିଛି କେତେ ନା ସାର୍ ଇଏ ଯାଇକି ରଖିଛି I. ଏବାର ଆମେ ଦେଖେଇବା କ'ଣ ନା ସାର୍ ଇଏ ହେଉଛି ଆମର ଥାର୍ଡ I ହେଇଛି। ଏଠି ବସେଇ ରଖିବା ଆବାର ଥାର୍ଡ I. Third I ଖଣ୍ଡିକ ମୋତେ କ'ଣ କହିଛି ଚାଲ ଯିବା କ୍ୱେଶ୍ଚନ୍ ପାଖକୁ। ଥାର୍ଡ I ମୋତେ କହିକି ରଖିଛି ଏଇଆ ଯେ ଲଗ, ଆଚ୍ଛା ଏଠି ୱାନ୍ ପ୍ରମାଣ କରିବାକୁ କହିକି ରଖିଛି। ହଉ, ଇଏ ବି ସହଜ, ୟା ଦେହରେ କିଛି କଥା ନାହିଁ, ଖାଲି ଏଇ ଖଣ୍ଡିକ ଟିକେ ଟେନସନ୍, ଏକୁ ବି ଉଠେଇଦେବା ସାଙ୍ଗେ ସାଙ୍ଗେ ଏବାର ଆମେ। ଆଚ୍ଛା, ତେବେ ଚାଲ ବସେଇ ଦିଅ କ୍ୱେଶ୍ଚନ୍କୁ ଆଗ, କ୍ୱେଶ୍ଚନ୍କୁ ଆଗ ବସେଇଦେବା। ତେବେ କ୍ୱେଶ୍ଚନ୍ ଖଣ୍ଡକୁ ବସେଇ ଦେଲେ, ହଁ ଆଚ୍ଛା ଚାଲ ଏବାର ବସେଇବା କ୍ୱେଶ୍ଚନ୍କୁ। ଦେଇଦେଲେ ଏଠି, ଆରେ କଲର୍ ଚେଞ୍ଜ କରିଦେବା। ହଁ, ଦେଇଦେଲେ ଏଠି ଥାର୍ଡ I ହେଇଛି। ହଁ, ଥାର୍ଡ ଆଇରେ ଏବାର କ୍ୱେଶ୍ଚନକୁ ଉଠେଇକି ଥୋଇଦିଅ। ଇଏ କ୍ୱେଶ୍ଚନ୍ ସାରେ ଥୋଇଦେଲେ ବେସ୍ ଆର୍ ଥ୍ରୀ, ପୁଣି ସାରେ ଲଗ୍ ଲେଖିଦିଅ, ବେସ୍ ଟୁ ବସେଇ ଦିଅ। ପୁଣି ସାରେ ଲଗ୍ ଏଠି କିନ୍ତୁ 81 ଲେଖିଦେଇକି ଇଏ ବସେଇଦିଅ, ବେସ୍ ରହୁଛି root three is equals to one। ତାହେଲେ ଆଗ କ'ଣ କରିବାକୁ ଅଛି? ଲାଷ୍ଟ କାମ କରିବାକୁ ଅଛି। ତେବେ ଲାଷ୍ଟରେ ମୋତେ ଦେଇକି ରଖିଥିଲା କ'ଣ ନା ସାର୍ ଦେଇକି ରଖିଛି ତମକୁ ଲଗ୍ 81 ଯେଉଁଥିର ବେସ୍ ହେଉଛି ରୁଟ୍ ଥ୍ରୀ। ତେବେ 81 ଖଣ୍ଡିକ ହେଉଛି 3 3 9 3 27 3 81, ଅର୍ଥାତ୍ 3 ଘାତ 4।
ତାହେଲେ ମୁଁ କ'ଣ ଲେଖିଦେବି ନା ସାର୍, ତମେ ଇଆ ଲେଖିଦିଅ ଲଗ ଇଏ ହେଲା 3 ଘାତ 4, ଇଏ ହେଉଛି ରୁଟ୍ ଥ୍ରୀ ଯେମିତି ଥିଲା ସେମିତି ଥାଉ। ୟାର ଅର୍ଥ ଏବାର ଇଏ କ'ଣ ହେଇଯିବ ନା ସାର୍, ଇଏକୁ ଯଦି ଆମେ 3 ରୁଟ୍ ଥ୍ରୀ କରିଦିଆଯିବ, କାହାକୁ? 3କୁ ଆମେ ରୁଟ୍ ଥ୍ରୀ କରିଦେବା। ତେବେ ଚିନ୍ତା କର, ଏକୁ ଆଉ ଗୋଟେ ନୁହେଁ, ଗୋଟେ ଧାରରେ ଲେଖିବା ନା, ସେଥିପାଇଁ ତମକୁ କିଛି ଦେଖ କ'ଣ ଏକୁ ବି ଦେଖେଇ ସାରିଛି। ତ 3 ଘାତ ସାର୍ 4 ଅଛି। ମୁଁ କ'ଣ କଲେ, 3କୁ କ'ଣ କରିଦେଇଛି ନା ସାର୍, √3 ଇଣ୍ଟୁ √3 କରିଦେଇଛି। କରିଦେଇକି ଘାତ ଯେମିତି ଥିଲା 4 ସେମିତି ଥୋଇ ଦେଇଛି। ସେଠୁ ଏଇ ହେଇଯିବ କ'ଣ ନା ସାର୍, ରୁଟ୍ ଥ୍ରୀର ଘାତ ହେଉଛି 2, ର ଘାତ ହେଉଛି 4, ଅର୍ଥାତ ରୁଟ୍ ଥ୍ରୀର ଘାତ ହେଉଛି 4 ଦୁନେ 8, ନୁହେଁ କି? ହଁ, ତ ମୁଁ ତମକୁ କହିକି ରଖିଛି କ'ଣ ନା ଯେତେବେଳେ ଏଠି କ'ଣ କରିବାକୁ ହବ ନା ଯେତେବେଳେ ତମକୁ ଇଏ 3 4 ଅଛି ଘାତ, ଏଇ 3 ଖଣ୍ଡଟାକୁ ରୁଟ୍ ଥ୍ରୀ କରିବାକୁ ଅଛି, ତାହେଲେ ସେତେବେଳେ 4ର ଘାତ ଯେଉଁ 4 ବସିଛି ସେଟାକୁ ଡବଲ କରିଦେଇକି ଥୋଇଦେଲେ ହେଇଗଲା। ଏ କଥା ଆଗରୁ କହିକି ରଖିଛି ମୁଁ ତମମାନଙ୍କୁ ପଛ କ୍ଲାସ୍ରେ। ତମମାନେ ଯଦି ପଛ କ୍ଲାସ୍ରେ ଦେଖିନଥିବ ତାହେଲେ ଜାଣିନଥିବ, କିନ୍ତୁ ପଛ କ୍ଲାସ୍ ଦେଖିବା ନିହାତି ଜରୁରୀ। ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିବା। ତେବେ ଆଗକୁ କ'ଣ କହି ରଖିଲା? ତାମାନେ ତମେ କ'ଣ କହି ରଖୁଛ ନା ମୁଁ ଏଇ କଥା କହି ରଖୁଛି ଯେ ଏଠି ଇଏ ଯେଉଁ ଲେଖା ହବ, ଏଇ ଲଗ ଇଏ 3 ଘାତ 4 ଲେଖା ହେଇଛି, ଏକୁ ମୁଁ ଉଠେଇ ଦେଇକି ବସେଇଦେବି ରୁଟ୍ ଥ୍ରୀର ପାୱାର ହେଉଛି ଏଇଠି। ଏଇ କଥା ମୁଁ କହି ରଖୁଛି, ହେଲା। ସେଠୁ ବେସ୍ ରୁଟ୍ ଥ୍ରୀ ଯେମିତି ଥିଲା ସେମିତି ଥିବ। ସେଠୁ ଇଏ କ'ଣ ହେଇଯିବ ନା ଇଏ ହେଇଯିବ 8 log root 3 to the base ହେଉଛି ରୁଟ୍ ଥ୍ରୀ ହେଇଛି, ଟୁ the ବେସ୍ ହେଉଛି ରୁଟ୍ ଥ୍ରୀ। ତେବେ ୟା ଦ୍ୱାରା କ'ଣ ହେଇଯିବ ନା ସାର୍, ଆନ୍ସର ମୋର ଯିଏ ବାହାରିବ ସିଏ ବାହାରିବ ଏଇଠି। କାହିଁକି ନା ସାର୍, ଇଏ ଯେଉଁ ଅଛି ଏଠି ଇଏ ଲଗ ରୁଟ୍ ଥ୍ରୀର ବେସ୍ ରୁଟ୍ ଥ୍ରୀ, ତେବେ ଦୁଇ ଜଣ ଯାକ ବେସ୍ ଆଉ ଲଗ ସମାନ, ସେଥିପାଇଁ ସାର୍ ଆନ୍ସର ହେଉଛି ତାର 1। ତେବେ 1 ଏଇଠି ସାର୍ ମଲ୍ଟିପ୍ଲିକେସନ୍ କଲେ ଏଇଠି। ଆଚ୍ଛା, ଠିକ୍ ଅଛି, ଏବାର ଚାଲ ଆମେ ଆଗକୁ ବଢ଼ିବା। ପୁଣି ଆର ଆଉ ଗୋଟିଏ ସେଣ୍ଟେନ୍ସ ମଧ୍ୟ ଅଛି। ଆଉ ଗୋଟିଏ ସେଣ୍ଟେନ୍ସ ମୋତେ କ'ଣ ବାହାର କରିବାକୁ କହିକି ରଖିଛି ନା ଆଉ ଗୋଟେ ସେଣ୍ଟେନ୍ସ ହେଉଛି ମୋତେ ଏଇ କଥା କହି ରଖିବ। ଏବାର ଆମେ କ'ଣ ପଳେଇ ଆସିଲେଣି ନା ସାର୍, ଆମେ ଏଇଠି ପାଖକୁ ପଳେଇଲେ। ତେବେ ଇଏ ଯେଉଁ ସେକେଣ୍ଡରେ ଅଛି 2, ଏଇଆକୁ ବସେଇ ଦିଅ ଏଇଠି, ବେସ୍ 2 ହେଇଛି। ତେବେ ଇଏ କ'ଣ ହେଇଯିବ ନା ସାର୍, ଇଏ ତମର ଏଇଆ ହେଇଯିବ କ'ଣ ନା ଏଠି ଆମେ ଏଇ କଥା କରିଦେବା ଯେ ଲଗ ହେଇଛି, ଲଗ ଏଇଠି ଖଣ୍ଡିକ ହେଉଛି 2 ଦୁନେ 4 ଦୁନେ 8, 2 ଦୁନେ 4 ଦୁନେ 8, ଅର୍ଥାତ ଏକୁ ଲେଖି ଦିଆଯିବ କ'ଣ ନା log 2 to the power 3 to the base 2। ସେଠୁ ଇଏ ହେଇଯିବ କ'ଣ ନା ଇଏ ହେଇଯିବ 3 log 2 to the base 2, ଅର୍ଥାତ ଇଏ ହେଇଯିବ ସାର୍ ମୋର କ'ଣ ସାର୍ ନା 3 ହେଇଯିବ। ୟାର ଆନ୍ସର ହେଇଛି, ହେଇଯିବ 3। ଏବାର ଆମ ପାଖରେ ମିଳିଗଲା ନା? ହଁ, ଏବାର ମିଳିଗଲା ଦୁଇଟା ଯାକ। ଏବାର ଆସ କାହା ପାଖକୁ ଯିବା ନା ସାର୍, ଏବାର ଆମେ ଯିବା ଆନ୍ସର ପାଖକୁ। ତେବେ ଏବାର ଆମେ ଯେତେବେଳେ ଆନ୍ସର ପାଖକୁ ଯିବା, ୟାର ପେଜ ଖତମ। ତ ଠିକ ଅଛି, ସାଇଡ଼କି ନେଇଯିବା। ଏବାର ଏଇକୁ ଆମେ କ'ଣ କରିବା? ଏବାର ସାଇଡ଼କି ଉଠେଇବା। ପେଜ ଖତମ ହେଇଗଲା ନା ଆର? ଆଚ୍ଛା, ଠିକ ଅଛି, ଏବାର ଆସ। ତେବେ ୟାକୁ ଯେତେବେଳେ ନେଇକି ଆସିବା, ସେଠୁ ମୋର କ୍ୱେଶ୍ଚନ କ'ଣ ଥିଲା ସାର୍ ନା ଆମର କ୍ୱେଶ୍ଚନ ଥିଲା ଏଠୁ ଇଏ ହେଉଛି, ଆଚ୍ଛା, ଇଏ ଆଉ ଗୋଟେ ଫ୍ରେଶ୍ ପେଜ୍ ନେବା, ଏ ପେଜ୍ ଆଉ କାମ ନୁହେଁ। ଆଉ ଗୋଟିଏ ଫ୍ରେଶ୍ ପେଜ୍ ଉଠେଇଲେ ହେଇଛି। ଆଚ୍ଛା, ଆମର କ୍ୱେଶ୍ଚନ କ'ଣ ଥିଲା ସାର୍ ନା ଆମର କ୍ୱେଶ୍ଚନ ଥିଲା ସାର୍ ହେଉଛି, ଆମର କ୍ୱେଶ୍ଚନ ଥିଲା ହେଉଛି କ'ଣ ନା କ୍ୱେଶ୍ଚନ ସାର୍ ଥିଲା ଆମର ହେଉଛି ଇଏ ଲଗ ଏଠି ସାର୍ ବେସ୍ ୟାର 2 ବସିଥିଲା ନା 3 ବସିଥିଲା, ଲଗ ଏଠି ସାର୍ ବେସ୍ ବସିଥିଲା 2, ତାପରେ ଏଠି ଦେଇକି ରଖିଥିଲା ଲଗ 81ର ବେସ୍ ହେଉଛି ରୁଟ୍ ଥ୍ରୀ, 81ର ବେସ୍ ହେଉଛି √3 is equals to 1। ତେବେ that implies ଏଠି କ'ଣ କଲେ ନା ଲଗ ଯେମିତି ଇଏ ଫାଷ୍ଟ ଦୌଟି ଥିଲେ ସେମିତି ବସେଇ ଦିଅ। ବସେଇ ଦେଇ ସାରିଲା ପରେ ଚାଲ, ଇଏ ଯେଉଁ ଆମ ପାଖରେ ଏଠି ରୁଟ୍ ଥ୍ରୀ ଥିଲା, କ'ଣ ଥିଲା ସାର୍ ଆମ ପାଖରେ ଏଇଟା? ଏଇଟା ହେଉଛି ଆମର ରୁଟ୍ ଥ୍ରୀ ହେଇଛି। ଆଚ୍ଛା, ଇଏ ହେଉଛି ସାର୍ ଆମର ରୁଟ୍ ଥ୍ରୀ। ଆଚ୍ଛା, ଏଇ ଯେଉଁ ରୁଟ୍ ଥ୍ରୀ ଅଛି, ଏଇ ଖଣ୍ଡଟା √3 log 81 base ଯାହାର ରୁଟ୍ ଥ୍ରୀ ଅଛି, ଏକୁ ଆମେ ଉଠେଇ କ'ଣ କରିଦେଇଥିଲେ ନା ସାର୍, ଏକୁ ଆମେ ଉଠେଇ ଦେଇକି କରିଦେଇଥିଲେ ଏଇଆ। ଇଏ ହବ କେତେ ନା ସାର୍, ଏକୁ ଆମେ କରିଦେଇଥିଲେ କ'ଣ ନା, ଚାଲ ପଛ ପେଜକୁ ଦେଖିବା, କୋଉ ପେଜ ରହିଲା? ଏଇ ପେଜ ରହିଲା। ଆଚ୍ଛା, ଏକୁ ଆମେ କରିଦେଇଥିଲେ ସାର୍ ହେଉଛି ଏଇଠି କରିଦେଇଥିଲେ। କେତେ କରିଥିଲେ ଆମେ ସାର୍? ଏଇଠି କରିଦେଇଥିଲେ। ତାହେଲେ କ'ଣ କରାଯିବ ନା ସାର୍, ଏକୁ ଏବାର ଉଠେଇ ଦେଇକି କ'ଣ ବସେଇ ଦିଆଗଲା? ଏଇଠି ବସିଦେଲା, is equals to 1। ତେବେ that implies ଇଏ ଯେମିତି ଲେଖା ହେଇଛି ଏକୁ ସେମିତି ଥୋଇଦିଅ। ତେବେ ଇଏ log 8 to the base 2 ଯେତେବେଳେ ଲେଖି ରଖିଥିଲେ, ୟାର କେତେ ହବ ନା ସାର୍, ଇଏ ହବ ମୋର 3। ୟାର ଆନ୍ସର କେତେ ହବ ନା ସାର୍, ହେବ 3 is equals to 1।
ତ that implies ଇଏ ସବୁଠୁ ହେଇଗଲା କେତେ ନା ଲଗ 3, ଆଉ ବେସ୍ ବି ତାର 3। ସେଠୁ ୟାର ଆନ୍ସର 1 is equals to ଇଏ ହେଲା 1। ସେଠୁ LHS ଆଉ RHS ଇଏ ଖଣ୍ଡିକ ହେଇଗଲା ସାର୍ କ'ଣ ମୋର ନା ପ୍ରୁଭ୍ ହେଇଗଲା। ହେଇଛି ଗଲା। ଇଏ ହେଲା ଆମର ଥାର୍ଡ ଆଇର କଥା। ଏବାର ଆମେ ଯିବା କୋଉଠିକି ନା ସାର୍, ଏବାର ଆମେ ଯିବା କ୍ୱେଶ୍ଚନ୍ ନମ୍ବର IV ପାଖକୁ ଯିବା। IV ମୋତେ କ'ଣ କହୁଛି ଦେଖିବା। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍। IV ବି ସେମ୍ କେସ୍ ଦେଇକି ରଖିଛି, କିନ୍ତୁ ଏଠି ଗୋଟେ ବଡ଼ ନମ୍ବର ଦେଇକି ରଖିଛି 65536। ଇଏ 65536କୁ ଯେତେବେଳେ ଆମେ କନଭର୍ଟ କରିଦେବା, ଇଏ କ'ଣ ହେବ ଦେଖିବା। ତେବେ 66536 ଏହା ଦେଇନି, ଏକୁ ଦୁଇରେ କାଟି କାଟିକା ଚାଲ। ଏକୁ କଲେ 2 3 6, 2 ଦୁନେ 4, 1 15, 2 ସତା 14, 1 13, 212, 1 16, 2 ଅଷ୍ଟା 16। ପୁଣି ଆସ, ଇଏ 2 କେ 2, 1 12, 212। ତେବେ ଇଏ ରହିଲା 2 3 6, 1 16, 2 ଅଷ୍ଟା 16, 2 ଚଉ 8। ପୁଣି ଆସ ଦୁଇରେ, 2 ଅଷ୍ଟା 16, 2 କେ 2, 1 18, 2 ନଅ 18, 2 ଦୁନେ 4। ପୁଣି ଆସ, 2 ଚଉ 8, 0, 2 ନଅ 18, 1 12, 212। ପୁଣି ଏକ ଆସ, 2 ଦୁନେ 4, 0, 2 ଚଉ 8, 1 16, 2 ଅଷ୍ଟା 16। ପୁଣି ଆସ ଦୁଇରେ, 2 କେ 2, 0, 2 ଦୁନେ 4, 2 ଚଉ 8। ପୁଣି ଆସ ଦୁଇରେ, 2 ପଞ୍ଚା 10, 2 କେ 2, 2 ଦୁନେ 4, 512। ଏବାର ଚାଲ ଆହୁରି ଯିବା। ଏକୁ ଯେତେବେଳେ କନଭର୍ଟ କରିବା, ପୁଣି ଦୁଇରେ କାଟିଦେଲେ 2 ଦୁନେ 4, 1 11, 2 ପଞ୍ଚା 10, 1 12, 212, 256। ତାପରେ ଚାଲ ପୁଣି ଦୁଇରେ, 2 କେ 2, 2 ଦୁନେ 4, 1 16, 2 ଅଷ୍ଟା 16। ପୁଣି ଆସ ଦୁଇରେ କାଟିଦେଲେ ଇଏ 212, 2 ଚଉ 8। ପୁଣି ଦୁଇରେ କାଟିଦେଲେ ଏଠି 32, ପୁଣି ଦୁଇରେ କାଟିଦେଲେ ଏଠି 16, ପୁଣି ଥରେ ଦୁଇରେ କାଟିଦେଲେ ଇଏ ହେଉଛି 8। ଆହୁରି ଚାଲ, ଆହୁରି ଯିବା ଆଗକୁ। ପୁଣି ଏଠି କ'ଣ ହବ ନା ଦୁଇରେ କାଟିଦେଲେ 2 ଦୁନେ ନା 2 ଚଉ 8, ଏକ କାଟିଦେଲେ 2 ଦୁନେ 4, ଏକ କାଟିଦେଲେ ଦୁଇରେ ହେଉଛି 1। ଏବାର ଗଣିବା କେତେ ହେଲା ନା ସାର୍, ଇଏ ହେଲା 1, 2, 3, 4, 5, 6, 7, 7, 7 ହେଇଛି। 7 ପରେ ଆସ ପୁଣି ଇଏ 8, 9, 10, 11, 12, 13, 14, 14, 14 ପରେ ପୁଣି ଆସ, ଆହୁରି ଯିବା। 14 ଗଲା ନା, ଆଉ ଗୋଟିଏ ଅଛି, ହେଲା 15 ନମ୍ବର, ହେଲା 16 ନମ୍ବର। ତା ମାନେ ଇଏ ଯେଉଁ ଜିନିଷ ଥୁଆ ହେଇକି ଅଛି ତମ ଲାଗି, ଇଏ ଖଣ୍ଡିକ ଇଏ ହେଉଛି 2 ଟୁ the power ହେଉଛି 16 ହେଇଛି। ଇଏ ହେଉଛି 2 ଟୁ the power 16 ହେଲା। ହଁ, ଏବାର ଆସ ଆଗକୁ ବଢ଼ିଆ। ତାହେଲେ ଏବାର ଯିବା ଆମେ ୟାର ଆନ୍ସର ପାଖକୁ। ଆନ୍ସର ଗଲା ପରେ ଇଏ ଆନ୍ସର ହେଇଛି। ହଁ, ଏବାର ଆମେ ଆନ୍ସର ପାଖକୁ ଆସିଗଲେ। ଏକୁ ଏବାର ଧରିକି ରଖିବା ହେଇଛି। ହଁ, ଏବାର ଆମେ ଯିବା ୟାର ଆନ୍ସର ପାଖକୁ। ବସେଇଲେ ଏଠି କ'ଣ ନା ସାର୍, ଏଠି ଆମର ହେଉଛି ଥାର୍ଡ଼ IV। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍। IV ଖଣ୍ଡିକ ମୋତେ କ'ଣ ଦେଲା କ୍ୱେଶ୍ଚନ୍ ନା ସାର୍, କ୍ୱେଶ୍ଚନ୍ କ'ଣ ଦେଲା? ଏବାର ଯିବା, ଏକୁ ଉଠେଇ ନେଇଯିବା ଏଠି। ହଁ, ଏଇ ଖଣ୍ଡିକ ଟେନସନ୍ ଦେଉଛି ଆମକୁ। ଉଠେଇଲେ ଇଏ ହେଲା କ୍ୱେଶ୍ଚନ୍। ଆଚ୍ଛା, ତେବେ କ୍ୱେଶ୍ଚନ୍ ଆମକୁ ଆଇଭିରେ ଦେଇକି ରଖିଛି ଆଜ୍ଞା। ତେବେ ଆମେ କ'ଣ କରିଦେଲେ ନା ଇଏ ଯେଉଁ ନମ୍ବର ଦେଇକି ଥିଲା 65536, ଏକୁ ଆମେ କୋଉଥିରେ କନଭର୍ଟ କରିଦେଲେ ନା 2 ଟୁ the power 16ରେ କନଭର୍ଟ କରିଦେଲେ, ଯାହାଦ୍ୱାରା ଆମକୁ କ'ଣ ହବ ନା ଆନ୍ସର ଆମକୁ ସତ ହବ। ଆଚ୍ଛା, ଠିକ୍ ଅଛି। ଏବାର ଏକୁ ଚାଲ ଆନ୍ସର ପାଖକୁ। ଇଏ ଆସିଗଲେ। ତେବେ ସବୁଥିର ବେସ୍ ବସେଇ ଦିଅ 2 ହେଇଛି। କେତେ ବସେଇ ଦିଅ ବେସ୍? 2। କେତେଟା ବସେଇ ରଖିବୁ ନା ସାର୍, ସେଠି 16 ହେଇଛି ନା? ହଁ ସାର୍, 16 ହେଇଛି। ୟାର ଅର୍ଥ ଚାରିଟା ବସି ରହିବ। ତିନିଟା ଗଲା ନା, ଆଉ ଗୋଟେ ବସି ରହିବ। ଆଚ୍ଛା, 16 ଅଛି ବୋଲି ଚାରିଟା ବସି ରହିବ। ହଁ, ୟାର ଫର୍ମୁଲା ଅଛି, କିନ୍ତୁ ଅବିକା ପାଇଁ ନୁହେଁ ତମ ପାଇଁ। ଇଏ କେମିତି ହେଲା, ଚାରିଟା ବୋଲି କେମିତି ଜାଣିଲେ ବସି ରଖିବେ, ସେ କଥା ବି ଅଛି ଆଗକୁ, ଯୋଉଟା ସର୍ଟ ବାଟ, ଇଏ ନୁହେଁ। 65536 ତମ ପାଇଁ କିନ୍ତୁ ଏଇ ପାଇଁ ଇଏ ନୁହେଁ, କାହିଁକିନା ତମେ ବେସ୍ରେ ବସିକି ଅଛ। ସେ ବେସ୍ ପାଇଁ ନିହାତି ଜାଣିବା ଏଇଗୁଡ଼ାକ ଆବଶ୍ୟକତା। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଆଗକୁ ବଢ଼ିବା। ତାହେଲେ ଆଗ କ'ଣ କରି ରଖିବା ନା ଆଗ ସାରେ ଲଗ ଲେଖିଦେଇକି ଲେଖ 65536 to the base 2। ଇଏ ହେଉଛି ସାର୍ କ'ଣ ହେଇଯିବ ମୋର ନା ସାର୍, ଇଏ ହେଇଯିବ ସବୁଠୁ ଲଗ, ଇଏ ହେଇଯିବ 2 to the power 16 to the base 2, ଯାହାକୁ ଆମେ କ'ଣ କରିଦେବା ନା 16 log 2 base 2, ଯୋଉଟାର ଆନ୍ସର ହେଇଯିବ ମୋର 16। ଇଏ ଗଲା ଗୋଟେ କଥା। ପୁଣି ଆସ, ପୁଣି କ'ଣ ନା ପୁଣି ସାରେ ଇଏ log 16 to the base 2 ଯୋଉ ଅଛି, ଇଏ କ'ଣ ହବ ନା log 16 to the base 2 ଯୋଉ ଅଛି, ଇଏ ସବୁଠୁ କନଭର୍ଟ କରିଦିଆଯିବ କୋଉଥିରେ ନା 16 ଖଣ୍ଡିକ ହେଉଛି ମୋର 2 ଦୁନେ 4 ଦୁନେ 8 ଦୁନେ 16, ଅର୍ଥାତ 2 ଘାତ 4। ତାହେଲେ ଏକୁ ଲେଖିଦେଲି 2 to the power 4 to the base 2 is equals to ଇଏ ସବୁ କ'ଣ ହେଇଯିବ ନା ସାର୍, ଇଏ ହେଇଯିବ ମୋର 4 log 2 to the base 2, ଯାର ଇଏ ହେଇଯିବ ସବୁଠୁ କ'ଣ ନା ସାର୍, ଆନ୍ସର ହେଇଯିବ 4। ଏବାର ଚାଲ ପୁଣି Log 4 to the base 2, ୟାର କିଏ ୟାର ହବ ସେଠୁ କ'ଣ ନା ୟାର ହବ ସେଠୁ ଲଗ ଇଏ 4 କୁ ହଟେଇ ଦେଇକି 2 to the power 2 କରିଦିଆଯିବ। କରିଦେଲେ 2, ଆର ବେସ୍ ବସିଛି 2, ଅର୍ଥାତ ଇଏ ସବୁଠୁ ହେଇଯିବ 2 log 2 to base 2, ଯାହାର ଆନ୍ସର ହବ ସାର୍ 2। ଇଏ ତିନିଟା ସେଣ୍ଟେନ୍ସ ଆମକୁ ଦରକାର, ଅର୍ଥାତ ଏ ତିନିଟା ଯାକ ଆନ୍ସର ଆମକୁ ନିହାତି ଭାବରେ ଆବଶ୍ୟକତା ଆମ କ୍ୱେଶ୍ଚନ କରିବା ସକାଶେ, ଯେଉଁଥିରେ କ୍ୱେଶ୍ଚନ ତିନି ଧାଡ଼ିରେ କାମ ଖତମ। ତେବେ ଚାରିଟା ଲେଖିଦିଅ। ଲେଖିଦେଲେ ସାର୍ ଚାରିଟା, ଏକ, ଇଏ ହେଲା ଆମର ଦୁଇ, ଇଏ ହେଲା ତମର ତିନି, ଇଏ ହେଉଛି ସାର୍ ଚାରି। ବସେଇ ଦିଅ ଏଠି 65536 ହେଇଛି, is equals to ଆମକୁ 1 ବୋଲି ପ୍ରୁଭ୍ କରିବାକୁ ଦେଇଥିଲା। ଆଚ୍ଛା, ଠିକ୍ ଅଛି। ଏବାର ଆମେ ଲେଖିଦେଲେ ଏଠି ଲଗ ଗୋଟେ, ଇଏ ଆଉ ଗୋଟେ, ଇଏ ଆଉ ଗୋଟେ, ତିନିଟା। ଏତିକ ଉଠେଇ ଦେଲା ପରେ ୟାର ଏଠି ଚାରି କଣ ଲେଖିଦେଇଛି, ଏଟା ଦୁଇ ଭାବ। ଆଚ୍ଛା, ଏତିକ ଲେଖି ସାରିଲା ପରେ ୟାକୁ ଆମେ କୋଉଥିରେ କନଭର୍ଟ କରିଦେଲେ ନା ସାର୍ ୟାକୁ ଆମେ 16ରେ କନଭର୍ଟ କରିଦେଲେ, is equals to 1 ଲେଖିଦିଅ, ହେଇଛି। ହଁ, ଏବାର ଆସ, ପୁଣି ଲେଖିଦେଲେ ଲଗର ଗୋଟେ, ଇଏ ଲଗର ଆଉ ଗୋଟେ, ଇଏ 16 ଖଣ୍ଡ ଭିତରେ ଆମେ କନଭର୍ଟ କରିଦେଲେ ଇଏ କେତେ ହେଇଯିବ ନା ସାର୍ ଇଏ ଆମର ହେଇଯିବ 4। ଇଏ ହେଇଯିବ ମୋର କେତେ ନା ସାର୍ 4 ହେଇଯିବ। ଆଚ୍ଛା, ଠିକ୍ ଅଛି। ତେବେ ଯେତେବେଳେ 4 ହେଇଗଲା, ଏଠି ବସିଦେଲି 4 is equals to 1। ପୁଣି ତା ଟେମ୍ପଲେଟ୍ ଦେଇଦିଅ। ଦେଇ ସାରିଲା ପରେ ପୁଣି କ'ଣ ଲେଖ ନା ଇଏ ଗୋଟେକୁ ଲେଖିଦିଅ। ଇଏ ଯେଉଁ ଗୋଟେ ରହିଲା, ୟାର କଥା ହେଇଯିବ କେତେ ନା ସାର୍ ୟାକୁ ଯେତେବେଳେ ଆମେ ନେଇକି ଆସିବା, ଇଏ ହେଇଯିବ ସେଠୁ ମୋର 2। କ'ଣ ହେଇଯିବ ୟାର ବେସ୍ ନା ସାର୍ ଇଏ ଲଗ୍ ହେଇଯିବ 2। କେମିତି ନା ଏଇଟା ବାହାର କରି ରଖିଛନ୍ତି, ହେଇଛି, ନାଇଁ ନାଇଁ, ଏକୁ ବାହାର କରି ରଖିଛେ। ତେବେ ଇଏ ସବୁ ଯେତେବେଳେ ହେଇଗଲା 2, is equals to ବସେଇ ଦିଅ କେତେ ନା ସାର୍ 1। ତେବେ ଏବାର କୁହ, ଇଏ ଲଗ୍ର 2 ଆଉ ବେସ୍ ବି 2, ସେଠୁ ଇଏ ବି 1, is equals to ଇଏ ବି 1। ସେଠୁ ଆମେ କ'ଣ ଲେଖିଦେବା ନା LHS RHS prove to ବୋଲିକି ଲେଖିକି ଥୋଇଦେଲେ, ହେଇଛି। ହଁ, ଇଏ ହେଉଛି ତମର ଆନ୍ସର କାହାର ନା ସାର୍ ଇଏ ହେଉଛି ଆନ୍ସର ତମର IV ନମ୍ବରର ଆନ୍ସର ହେଉଛି ଇଏ। IV ନମ୍ବରର ଆନ୍ସର ହେଉଛି ଇଏ, ହେଇଛି। ହଁ, IV ନମ୍ବରର ଆନ୍ସର ହେଉଛି ତମ ପାଇଁ ଇଏ ରହିଲା IV ନମ୍ବରର ଆନ୍ସର। ଏବାର ଆମେ ଯିବା କୋଉଠି ନା ସାର୍ ଏବାର ଆମେ ଆଉ ନେକ୍ସଟ କ୍ୱେଶ୍ଚନ୍ ଯିବା ନାହିଁ, ଆମେ ଆସିଯିବା କୋଉଠି ନା ସାର୍ ଆମେ ରହିଲା ଏବାର ନେକ୍ସଟ କ୍ଲାସ୍ ଆମେ କରିବା, ଯେଉଁଥିରେ ଆମେ ୟାର କେତେ ନମ୍ବର ପର୍ଯ୍ୟନ୍ତ ଗଲେ ନା ଆମେ ୟାର ସାର୍ ଗଲେ ହେଉଛି ୟାର ଆମେ ଗଲେ 3 ନମ୍ବର ପର୍ଯ୍ୟନ୍ତ। 4 ନମ୍ବର 5 ନମ୍ବର ପାଖରୁ ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଆମର ଏତିକି ଥାଉ। 4 ନମ୍ବର ପାଖରୁ ଆମେ କ'ଣ କରି ରଖିବା ନା ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଆମର କ୍ଲାସ୍ ଏତିକି, କମ୍ ସେ କମ୍ ଘଣ୍ଟେ ଖଣ୍ଡ ପରେ ହେଇଯିବନି, ଯାହା ବି ହେଇଯାଉ ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା।